ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ।
How's the Josh?
ଆଜି ସଲାମ ଇଣ୍ଡିଆର ଏହି ସ୍ପେଶାଲ ଏପିସୋଡରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ନିର୍ବାଚନର ମହାପର୍ବ ଅଛି, ଚାରିଆଡ଼େ ନାରା ଶୁଭୁଛି, ପ୍ରତିଶ୍ରୁତି ଅଛି, ବହୁତ ଗୁଡ଼ିଏ ଦାବି ଅଛି। ଆଉ ଏହିପରି ସମୟରେ ଏହି ଗହଳିରେ ବୋଧହୁଏ ଆମେ ଏହା ଭୁଲି ଯାଉଛେ ଯେ ଏହି ନିର୍ବାଚନ ପ୍ରଧାନମନ୍ତ୍ରୀଙ୍କ ସରକାରର 5 ବର୍ଷର ଆକାଉଣ୍ଟ ନେବାର ନିର୍ବାଚନ ହୋଇଥାଏ। ଏହି ସମୟ ହୋଇଥାଏ ଯେବେ ପ୍ରଧାନମନ୍ତ୍ରୀ ଦେଶର ଜନତାଙ୍କ ସାମ୍ନାରେ ନିଜର କାମର ହିସାବ କିତାବ ଦେଇଥାନ୍ତି, ଜନତା ହିସାବ କରିଥାନ୍ତି। କିନ୍ତୁ ନିଷ୍ପତ୍ତି କରିବାକୁ ଅଛି ଯେ ବିଗତ 5 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଦେଶ ପାଇଁ ଯାହା କଲେ ତାହା ଭଲ କଲେ ନା ଖରାପ କଲେ, ବହୁତ କଲେ ନା କିଛି ଅଭାବ ରହିଗଲା। ଆମକୁ ନିଷ୍ପତ୍ତି କରିବାର ଅଛି ଯେ ଏହି ଦେଶକୁ ଏକ ମଜବୁତ ସରକାର ଦରକାର। ଆମକୁ ନିଷ୍ପତ୍ତି କରିବାର ଅଛି ଯେ ଏହି ଦେଶକୁ ଗୋଟେ ଖିଚୁଡ଼ି ସରକାର ଦରକାର ନା ଏକ ଏପରି ସରକାର ଦରକାର, ଜଣେ ଏପରି ପ୍ରଧାନମନ୍ତ୍ରୀ ଦରକାର ଯିଏ ପୁରା ଦୁନିଆରେ ଭାରତର ମୁଣ୍ଡକୁ ଗୌରବର ସହ ଉପରକୁ କରିପାରିବେ। ମୁଁ ଆମନ୍ତ୍ରିତ କରୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି।
Please welcome Prime Minister Narendra Modi.
ମୁଁ ଆପଣଙ୍କ ସମସ୍ତଙ୍କ ତରଫରୁ ସ୍ୱାଗତ କରୁଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ମୋଦିଜୀ, ବହୁତ ବହୁତ ସ୍ୱାଗତ ଆପଣଙ୍କର।
ଧନ୍ୟବାଦ ରଜତ ଜୀ। ବହୁତ ଦିନ ପରେ ଆଜି ଆପଣଙ୍କ ଏଠାକୁ ଆସିବାର ଅବସର ମିଳିଛି।
ମୋଦିଜୀ, ଯେବେ ଯେବେ ନିର୍ବାଚନ ହୁଏ ଶାନ୍ତ ହୋଇଯାଆନ୍ତୁ।
ଆପଣମାନେ ଟିକେ ଆପଣଙ୍କର ଏନର୍ଜି ବଞ୍ଚେଇକି ରଖନ୍ତୁ। ଆପଣଙ୍କୁ 4 ତାରିଖ ଦିନ ଏଇ ଏନର୍ଜିର ଆବଶ୍ୟକ ପଡ଼ିବ।
ମୋଦିଜୀ, ଯେବେ ଯେବେ ନିର୍ବାଚନ ହୁଏ ଆଉ ଆପଣ ସାମ୍ନାକୁ ଆସନ୍ତି, ତେବେ ଜନତାଙ୍କ ଭିତରେ ଏହି ପ୍ରକାରର ଉତ୍ସାହ ଦେଖାଯାଇଥାଏ, ଉତ୍ସବର ପରିବେଶ ହୋଇଯାଏ। ଆଉ ଆପଣ ଯେଉଁ ଡାକ ଦିଅନ୍ତି, ସେଇ ଡାକକୁ ନେଇ ଲୋକେ ବହୁତ ମଜା ନିଅନ୍ତି। ଏଇଥର ଆପଣ କହିଲେ ଏଇଥର 400 ପାର, ତେବେ ମୁଁ ଦେଖୁଛି ଡିଜିଟାଲ ମିଡ଼ିଆରେ କିଏ ଲେଖିଛି,
हौले हौले हो जाएगा प्यार, अब की बार 400 पार।
କିଏ ଲେଖିଛି,
दिल का भंवर करे पुकार, अब की बार 400 पार।
ଆଉ ପୁଣି ଏହା ଲେଖିଦେଲେ ଯେ
चटनी के बिना ढोकला बेकार, अब की बार फिर से मोदी सरकार।
ଆଉ କ୍ରିଏଟିଭିଟିର ଉଦାହରଣ ଦେଖନ୍ତୁ, ଲେଖିଛନ୍ତି,
साइकिल से जाएं, हाथ से कमल का बटन दबाएं।
ଆଉ ପୁଣି ଲେଖିଛନ୍ତି,
बेईमानों के लिए मोदी जहर है, गद्दारों के लिए मोदी कहर है और देश में मोदी की लहर है।
ଏବେ ପୁଣି କିଏ ଏହା ବି ଲେଖିଦିଅନ୍ତି ଯେ
नतीजों के बाद राहुल होंगे फरार, अब की बार 400 पार।
ତେବେ ଏହି ଯେଉଁ ପାଗଳାମି ଅଛି ପ୍ରତିଟି ନିର୍ବାଚନରେ ଦେଖାଯାଉଛି।
ଭଲ ହେଲା ଯେ ମୋତେ ଆପଣଙ୍କର ଏ ଶୋରେ ଆସିବାର ସୌଭାଗ୍ୟ ମିଳିଲା, ଆଉ ଆପଣ ରିସର୍ଚ୍ଚ କରିକି ବହୁତ କିଛି କମ୍ପାଇଲ୍ କରିଛନ୍ତି। ମୁଁ ନିଜେ ହିଁ ଏତେ ଦୌଡ଼ ଧାପଡ଼ରେ ରହୁଛି, ଯେଉଁ ଜିନିଷ ପ୍ରତି ମୋର ଧ୍ୟାନ ଖୁବ୍ କମ୍ ରହୁଛି।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ମୋର ରହିଗଲା କହିବାକୁ।
ହଁ।
ଇଏ ଯେପରି ବାହାଘର କାର୍ଡ ଛାପନ୍ତି, ସେପରି ନିର୍ବାଚନର ପ୍ରୋଗ୍ରାମ ଛାପିଛନ୍ତି। ଇଏ ଲେଖିଛନ୍ତି 1 ଜୁନକୁ ମେହେନ୍ଦି, ଆଉ 2କୁ କେଜରିୱାଲଙ୍କ ବିଦାୟୀ, 4 ଜୁନକୁ ବ୍ରେକଫାଷ୍ଟ, ଆଉ ତାପରେ ହଳଦୀ, ଆଉ ଲଞ୍ଚରେ କନ୍ଦାକନ୍ଦି ଆରମ୍ଭ, 3ଟାରେ ଇଭିଏମ୍ର ସବାରିରେ ଫେରସ୍ତ, 5ଟାରେ ବିପକ୍ଷଙ୍କ ବିଦାୟୀ, 6ଟାରେ ବିଦାୟୀର କାନ୍ଦିବା, ଆଉ 7ଟାରେ ପପୁ ଯିବେ ଇଟଲି।
ଯଦି ଆପଣଙ୍କ ପାଖରେ ବାହାଘରର କାର୍ଡ଼ ଅଛି, ତାହେଲେ ଲୋକଙ୍କୁ ଦେଖେଇ ଦିଅନ୍ତୁ, ଯେମିତି ସେମାନେ ଜାଣିପାରିବେ ଯେ
ଏହି ଦେଖନ୍ତୁ, କାର୍ଡ ଅଛି, ଏହା ଆପଣ ସମସ୍ତେ ଦେଖିପାରିବେ। ଚେଷ୍ଟା କରନ୍ତୁ ଏହାକୁ ସ୍କ୍ରିନରେ ବି ଦେଖାଇବେ। ଏବେ ଏହା ବାହାଘରର କମ୍, ବିଦାୟୀର କାର୍ଡ ଅଧିକ ଲାଗୁଛି।
ଏତିକି ତ ସୁନିଶ୍ଚିତ ଯେ ଦେଶର ଯେଉଁ ଯୁବଶକ୍ତି ଅଛନ୍ତି, ସେମାନଙ୍କର ଯେଉଁ କ୍ରିଏଟିଭ୍ ମାଇଣ୍ଡ ଅଛି, ତାହା ଏ ନିର୍ବାଚନରେ ବହୁତ ଆକ୍ଟିଭ ଲାଗୁଛି। ଆଉ ସେଇ କାରଣରୁ ତାହା ପ୍ରତ୍ୟେକ ଜିନିଷରେ ନାରା ବି, ବ୍ୟଙ୍ଗ ବି, ଆଉ ବହୁତ ହି କମ୍ ଶବ୍ଦରେ ବିଶ୍ୱାସ ମଧ୍ୟ ପ୍ରକଟ କରୁଛି। ଆଉ ଯେତେବେଳେ ଏଇ 400 ପାରର କଥା ଆସିଲା, ସେଠି ତାର ଦୁଇଟି ଦିଗ ରହିଛି। ଗୋଟେ ତ ଏଇଟା ବିଜେପି ଦ୍ୱାରା ଗଢ଼ା ହେଇଥିବା ନାରା ନୁହଁ, ଏହା ଜନତାଙ୍କ ହୃଦୟରୁ ବାହାରିଥିବା ନାରା। ଯେପର୍ଯ୍ୟନ୍ତ ମୋଦିର ପ୍ରଶ୍ନ ଉଠୁଛି, ଆପଣ ଦେଖିଥିବେ 19ରୁ 24 ଯାଏ ଆମେ ପାଖାପାଖି 360 ଜିତିକି ଆସିଥିଲେ ଏନ୍ଡିଏରେ। ଆଉ ସଦନରେ ଦୁଇଟି ତିନୋଟି ଦଳ ଏମିତି ଥିଲେ ଯେ ଲଗାତାର ଆମ ସହିତ ଥିଲେ। ଆଉ ଏନ୍ଡିଏ ପ୍ଲସ୍ ଦେଖିବାକୁ ଗଲେ ଆମେ ଅଲରେଡ଼ି 400 ପ୍ଲସ୍ ଥିଲୁ। 2019ରୁ 2024 ଯାଏ ସଦନରେ ଆମେ 400 ଥିଲୁ, 400 ପ୍ଲସ୍। ଯଦି ଆପଣଙ୍କ ପରିବାରରେ ପିଲାଟିଏ ଅଛି, 90 ମାର୍କ ନେଇକି ଆସିଲା, ଆଉ ତାର ସମସ୍ତ ବିରୋଧୀ ବା ତାର କମ୍ପିଟେଟର ଯିଏ ତା କ୍ଲାସରେ ଥାଆନ୍ତି, ସେମାନେ 30 ଆଣନ୍ତି, 40 ଆଣନ୍ତି, ସେତେବେଳେ ଆପଣ କହିବେନି ଯେ ଆରେ, ତୋର ପାଖ ପିଲା 30 ଆଣୁଛି, 40 ଆଣିଛି, ତୁ 50 ଆଣିକି ବସିଯା, କାହିଁକି ଏତେ ପରିଶ୍ରମ କରୁଛୁ? ଆପଣ ତାକୁ କହିବେ କି ନାହିଁ, ବାବା, ଏଥର 90 ଆସିଛି, ଆରଥରକୁ 95 ଚେଷ୍ଟା କର। ତେଣୁ 400 ପାର ହେଲା ପରେ ମୋତେ ତ ମୋ ସାଥୀମାନଙ୍କୁ କହିବାକୁ ପଡ଼ିବ ଯେ ଭାଇମାନେ, ଆମମାନଙ୍କୁ ତ ଆହୁରି ଆଗକୁ ଯିବାର ଅଛି, ସେଥିପାଇଁ 400 ପ୍ଲସ୍ ଆସିଲା। ଦ୍ୱିତୀୟରେ ଏମିତି କୌଣସି କ୍ରିଏଟିଭ୍ ମାଇଣ୍ଡ ମୋତେ ପରାମର୍ଶ ଦେଇଥିଲେ ଯେ 370 ଲୋକଙ୍କ ମନରେ ଏମିତି ବସା ବାନ୍ଧି ଦେଇଛି। ଆଉ ହିନ୍ଦୁସ୍ତାନର ଆଧ୍ୟାତ୍ମିକ ଇତିହାସରେ ଦେଶର ଏକତା ପାଇଁ ଯେଉଁ ପ୍ରୟାସ ହେଇଛି, ସେଥିରେ ଧାରା 370କୁ ନେଇ ଯେଉଁ କାମ ହେଇଛି, ତାହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଭାରତର ବିକାଶ ଯାତ୍ରାରେ। ସେଥିପାଇଁ ଜଣେ କେହି କହିଛନ୍ତି ଯେ ବିଜେପିକୁ ଏଥର 370 ପ୍ଲସ୍ ଆଣିବା ଉଚିତ। ତେଣୁ ସେଇ 370 ଧାରାରୁ, ମାନେ ସେ କଥା ମୋତେ କାଶ୍ମୀରର ଜଣେ ସାଥୀ କହିଥିଲେ ଯେ 370ର ସଦସ୍ୟ, ସେଥିପାଇଁ ମୁଁ ସଂସଦରେ କହିଥିଲି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କହିଛନ୍ତି ମୋତେ 370 ପାଇବା ଉଚିତ, ଯେମିତିକି 370ର ମାହାତ୍ମ୍ୟ ଜନମାନସରେ ରେଜିଷ୍ଟର୍ଡ ହେଇଯିବ।
ମୋଦିଜୀ, ମୋର ମନେ ଅଛି ଯେବେ 5 ବର୍ଷ ପୂର୍ବେ ଆପଣ ଏପରି ଭାବେ ଜନତାଙ୍କ ସାମ୍ନାକୁ ଆସିଥିଲେ ନିଜ କାମ ବିଷୟରେ କହିବା ପାଇଁ। ତାର କିଛି ଦିନ ପୂର୍ବେ ଡୋନାଲ୍ଡ ଟ୍ରମ୍ପ ଆସିଥିଲେ। ସିଏ ଅହମ୍ମଦାବାଦରେ ବଡ଼ ଷ୍ଟାଡିୟମକୁ ଯାଇଥିଲେ ଆଉ ପୁଣି ସେଇଠି ବି ସିଏ ନାରା ଲଗାଇଲେ, "ଅବକି ବାର ଟ୍ରମ୍ପ ସରକାର"। ସିଏ ହାରିଗଲେ। ପୁଣି ଜୋ ବାଇଡେନ ଆସିଗଲେ। ତେଣୁ ଯେତିକି ବିରୋଧୀ ଥିଲେ ଏହା କହୁଥିଲେ ଯେ ଏବେ ତ ଆମେରିକା ସହ ମୋଦିଙ୍କ ସମ୍ପର୍କ ଖରାପ ହେଇଯିବ, ସିଏ ତ ଟ୍ରମ୍ପ ସହ ଥିଲେ, ଏବେ ତ ଜୋ ବାଇଡେନ ଆସିଗଲେ। ଆଉ ଆମେ ଦେଖୁଛୁ ଟର୍ମ ଶେଷ ହେଉ ହେଉ ଜୋ ବାଇଡେନ ଆପଣଙ୍କୁ ଡାକିଲେ ଆଉ ହ୍ୱାଇଟ୍ ହାଉସରେ ଏପରି ସମ୍ମାନ କଲେ ଯାହା ଆମେ ଆଗରୁ କେବେ ମଧ୍ୟ ଦେଖିନୁ।
I'm honored to be the first to have you here in 15 years. Prime Minister Modi, welcome back to the White House.
I cannot imagine His Excellency Modi getting intimidated or being forced to take any steps or actions that would go against the national interests of India and the people of India. And there is pressure against him, I am aware of that.
He really wants to do the right thing for India. He wants to be open, he wants to be supportive of new companies, and obviously, but at the same time, make sure it accrues to India's advantage. I am a fan of Modi, so.
I said to my friend the Prime Minister before, the last time I saw someone on the stage here was Bruce Springsteen, and he didn't get the welcome that Prime Minister Modi has got. Prime Minister Modi is the boss.
Modiji, ଆଗରୁ ବି ଆମେ ପ୍ରଧାନମନ୍ତ୍ରୀ ଦେଖିଛୁ, ଆଗରୁ ବି ଆମର ପ୍ରଧାନମନ୍ତ୍ରୀ ବିଦେଶକୁ ଯାଇଛନ୍ତି, କିନ୍ତୁ କ'ଣ କାରଣ ଯେ ଦୁନିଆର ଏହି ଲିଡର ଯିଏ ନିଜ ଭିତରେ ଶକ୍ତିଶାଳୀ ଅଟନ୍ତି, ଯାହାକୁ କାହାର ପ୍ରଶଂସା କରିବାର ଆବଶ୍ୟକତା ନାହିଁ, ଏହା ଆପଣଙ୍କ ବିଷୟରେ ଏତେ ସ୍ନେହରେ, ଏତେ ପ୍ରେମର ସହିତ କହୁଛନ୍ତି? ଆଉ ପୁତିନଙ୍କ ଏହା କହିବା କଥା ଯେ ମୋଦି କାହା ଆଗରେ ଝୁକନ୍ତି ନାହିଁ।
ଆମ ଦେଶର ଦୁର୍ଭାଗ୍ୟ ଏଇଟା ଯେ ପ୍ରଥମେ ଯେଉଁ ପ୍ରଧାନମନ୍ତ୍ରୀମାନେ ଯାଉଥିଲେ, ଜଣାପଡ଼ୁନଥିଲା ଯେ ସେମାନେ ଯାଉଥିଲେ। ଆଉ ଫେରିକି ଯେତେବେଳେ ଆସୁଥିଲେ, ସେତେବେଳେ ବି ଜଣାପଡ଼ୁନଥିଲା ଯେ ଆସିଗଲେଣି କ'ଣ। ଦ୍ୱିତୀୟରେ, ଏଥିରେ ମୋଦି ନାହିଁ, ଏଇ ଭ୍ରମ ଆମେ ପ୍ରଚାର ନ କରୁ ଯେମିତି, ଆଉ ନା ଆମେ ଭ୍ରମରେ ରହିବା। ମୋଦି ହୁଏତ ନିମିତ୍ତ ହେଇପାରେ, ଆଉ କହିବାଟା ବହୁତ ସହଜ, ସେଥିପାଇଁ ସହଜରେ ସେ ଉପଯୋଗ ହେଇଯାଉଛି। କିନ୍ତୁ ଏ ଯାହା କିଛି ବି ଅଦ୍ଭୁତ କାର୍ଯ୍ୟ ହେଉଛି, ଇଏ 140 କୋଟି ହିନ୍ଦୁସ୍ତାନୀଙ୍କ ପାଇଁ। ଭାରତର ସାମର୍ଥ୍ୟ ପାଇଁ। ଆଉ ମୋଦି 2013ରେ ଯେତେବେଳେ ନିର୍ବାଚନର ପ୍ରସ୍ତୁତି ଚାଲିଥିଲା, ଭାରତୀୟ ଜନତା ପାର୍ଟି ମୋତେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷିତ କରିଦେଇଥିଲେ। ତେଣୁ ସେଇ କାରଣରୁ ଲୋକମାନେ ମୋ ଉପରେ ଆନାଲିସିସ୍ କଲେ, ମୋତେ ପ୍ରଶ୍ନ ପଚାରିବାରେ ଲାଗିଲେ। ତେଣୁ ମୋର ଯେଉଁ ଗୋଟିଏ ଆଲୋଚନା ହେଉଥିଲା, ଯଦି ମିଡ଼ିଆରେ ଆପଣମାନେ ଦେଖିଥିବେ, ଆରେ ଭାଇ, ଇଏ ତ ଷ୍ଟେଟ୍ରୁ ଆସିଛି, ୟାକୁ ନା ହିନ୍ଦୁସ୍ତାନ ବିଷୟରେ କିଛି ଜଣାଅଛି, ଇଏ ଦୁନିଆକୁ କେମିତି ବୁଝେଇବ? ଇଏ ଦୁନିଆ ଆଗରେ ନିଜକୁ ଉପସ୍ଥାପନ କେମିତି କରିବ? ଦୁନିଆ ଆଗରେ କ'ଣ କହିବ? ପୁଣି ଯେତେବେଳେ ଟିଭି ମିଡ଼ିଆରେ ଆରମ୍ଭ ହେବାକୁ ଲାଗିଲା, ମୋର ଇଣ୍ଟରଭ୍ୟୁ ହେବାକୁ ଲାଗିଲା, ସେତେବେଳେ ବୁଲି ବାଲିକି ଏଇ ପ୍ରଶ୍ନ ଆସୁଥିଲା, ଭାଇ ଯେ ଆପଣଙ୍କର ତ କିଛି ଅନୁଭବ ନାହିଁ, ଆପଣ ବିଦେଶ ନୀତି କେମିତି କ'ଣ କରିବେ? ଏବେ ନିର୍ବାଚନ ହିନ୍ଦୁସ୍ତାନର ଥିଲା, କିନ୍ତୁ ସମସ୍ତେ ଇକୋସିଷ୍ଟମର ଫୋକସ୍ ପୁରା ଗ୍ଲୋବାଲ କରିଦେଇଥିଲା, ଯେମିତିକି ମୋଦି ସେଇଥିରେ ଫସିଯିବ, ଏଠି ତ ଭଲ ଭାବରେ ଖେଳିଦେବ। ତେଣୁ ମୁଁ ସେତେବେଳେ ଗୋଟିଏ ବାକ୍ୟ କହିଥିଲି, ବିଦେଶ ନୀତିକୁ ବୁଝିବାକୁ ପଡ଼ିବ, ଏହା ତ ହେଉଛି ଗୋଟେ ଦେଶର ନୀତି, କିନ୍ତୁ ଯେଉଁଠି ମୋଦିର ପ୍ରଶ୍ନ ସେଠି ଦେଶ ନା ଆଖି ତଳକୁ କରି କଥା କହିବ, ନା ଦେଶ ଆଖି ଉଠେଇକି କଥା ହବ, କିନ୍ତୁ ଏ ଦେଶ ଆଖି ମିଶେଇକି କଥା ହବ। ଆଉ ମୁଁ ଯେତେବେଳେ, ମୋର କେବେ ବି ଇନଫେରିୟରିଟି କମ୍ପ୍ଲେକ୍ସ ନଥିଲା, ଯେତେବେଳେ ମୁଁ ଚା ବିକୁଥିଲି, ଏ ଦୁନିଆରେ ତ କେତେ ବଡ଼ ବଡ଼ ଲୋକ ଅଛନ୍ତି, ଏ ଚା ବାଲା କ'ଣ କରିବ, ଯାଇକି ଚା ପରସିବ। କିନ୍ତୁ ମୋ ମନରେ ଯେତେବେଳେ ମୁଁ ଦୁନିଆର ବଡ଼ ବଡ଼ ମହାରଥୀଙ୍କୁ ଭେଟିଲି, କାହିଁକିନା ସେମାନେ ହାଇଟ୍ ବଡ଼ିରେ ବି ଅଧିକ ହେଇଥାନ୍ତି, କଲର୍ ସ୍କ୍ରିନ୍ ବି ବହୁତ ତାଙ୍କର ପ୍ରଭାବ ଉତ୍ପନ୍ନ କରିଥାଏ, କିନ୍ତୁ ଯେତେବେଳେ ମୁଁ ଭେଟ କରେ ସେତେବେଳେ ମୁଁ ମୋଦି ନଥାଏ। ଯେତେବେଳେ ମୁଁ ହାତ ମିଳାଏ ସେତେବେଳେ ମୁଁ ଭାବେ ଯେ 140 କୋଟି ଲୋକଙ୍କର ହାତ ମୁଁ ମିଳାଉଛି, ଯେଉଁମାନେ ମୋ ସହିତ ଅଛନ୍ତି। ଆଉ ଯେତେବେଳେ ମୁଁ 140 କୋଟି ଲୋକଙ୍କର ମାନସିକ ନେଇ ଚାଲୁଛି, ସେତେବେଳେ ଦୁନିଆଟା ବହୁତ ଛୋଟ ଲାଗେ ମୋତେ। ମୋତେ ଲାଗେ ମୋ ଦେଶ ପାଖରେ କିଛି ବି ଊଣା ନାହିଁ, ସାମର୍ଥ୍ୟର କୌଣସି ଅଭାବ ନାହିଁ। ମୁଁ ସେଇ ବିଶ୍ୱାସରେ ପରିପୂର୍ଣ୍ଣ ହୋଇଥାଏ। ଆଉ ତାର ପ୍ରଭାବ ତ ନିଶ୍ଚୟ ଦେଖିବାକୁ ମିଳିଥାଏ। ସମ୍ମୁଖ ଲୋକକୁ ଲାଗେ ଯେ ଆରେ ଭାଇ, ଇଏ କାଲି ତ ଏମିତି କିଛି କଥା କହୁନଥିଲା, ପ୍ରଥମରୁ ତ ଏମିତି କେବେ ଠିଆ ହେଇନଥିଲା, ସେ ତ ଏମିତି ଛିଡ଼ା ହେଉଛି। ତେଣୁ ସେତେବେଳେ ତାଙ୍କର ଭାବନା ବଦଳି ଯାଉଥିଲା।
ଆମକୁ ବି ଅଦ୍ଭୁତ ଲାଗୁଛି ଯେ ପ୍ରେସିଡେଣ୍ଟ ଜୋ ବାଇଡେନଙ୍କ ଭଳି ଶକ୍ତିଶାଳୀ ବ୍ୟକ୍ତି G7ରେ ଆପଣଙ୍କୁ ଖୋଜି ଖୋଜି ଆସିଥିଲେ ଯେ କୁଆଡ଼େ ଗଲେ ମୋଦି।
ଏଇ କଥା ଠିକ୍ ଯେ ମୁଁ ବ୍ୟକ୍ତିଗତ ରୂପରେ ମୋ ସହିତ ବହୁତ ନିକଟତର ଆଉ ଖୋଲା ମନର। ସମସ୍ତଙ୍କ ସହିତ ମୋର ଅଫିସିଆଲ କଥା ବ୍ୟତୀତ ଇନଫର୍ମାଲ କଥାବାର୍ତ୍ତା ବହୁତ ହେଇଥାଏ। ମୁଁ ଟେଲିଫୋନ୍ କଲ୍ରେ ବି ବହୁତ କଥା ହୁଏ। ଆଉ ମୋ if and but ବାଲା କଥା କୁହେ ନାହିଁ। ଆଉ ବାଦଲ ଆସିଲେ ବର୍ଷା ହେବ, ମେଘ ହେବ, ଏସବୁ କଥାବାର୍ତ୍ତା ମୁଁ କରେ ନାହିଁ। ବର୍ଷା ହେବାର ଥିବ ଯଦି ମୁଁ କହିବି ବର୍ଷା ହେବ, ଯଦି ନ ହେବାର ଥିବ ମୁଁ କହିବି ହେବନି। ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ମୋର କଥା ରଖେ ମୁଁ। ଆଉ ଦୁନିଆ ମୋ କଥା ବି ପସନ୍ଦ କରନ୍ତି। ଦୁନିଆ ଗୋଳମାଳିଆ ଜିନିଷ ବ୍ୟତୀତ ସେମାନଙ୍କୁ ଜଣାଅଛି, ଯେମିତି ମୁଁ ରଷିଆ ସହିତ ଏଇ କିଛି ଦିନ ତଳେ ପେଟ୍ରୋଲିୟମ ଇତ୍ୟାଦି ନେଉଛି, କାହିଁକିନା ମୋତେ ତ ମୋ ଦେଶର ଲୋକଙ୍କୁ, ଦୁନିଆରେ ଯେଉଁ ତେଲର ସଙ୍କଟ ପଡ଼ିଛି, ମୋ ଲୋକଙ୍କର ସେମିତି ନ ହଉ। ତେଣୁ ମୋତେ ଯେଉଁଠୁ ଶସ୍ତା ମିଳିବ ମୁଁ ସେଠୁ ଆଣିବି। ମୋତେ ତ ମୋ ଲୋକଙ୍କ ପାଇଁ ବଞ୍ଚିବାର ଅଛି। ମୁଁ କ'ଣ ତାରିଫ ଶୁଣିବାକୁ ମୁଁ ଏଠି ଜନ୍ମ ନେଇଛି? ଲୋକମାନେ ମୋତେ କହିଲେ ଯେ ଯଦି ଆମେରିକା ନାରାଜ ହେଇଯିବ ତାହେଲେ, ତେଣୁ ମୁଁ କହିଥିଲି ଯେ ଆରେ ମୋତେ 140 କୋଟି ଲୋକଙ୍କୁ ଖୁସି କରିବାର ଅଛି, ତେଣୁ ମୁଁ ଆଉ କାହାକୁ ଖୁସି କରିବାର କ'ଣ ଦରକାର? ଆଉ ଆମେ ବ୍ୟବସାୟ ଜାରି ରଖିଲୁ ଆଉ ଆଜି ଆମେ ଦେଶକୁ ବଞ୍ଚେଇ ପାରିଛୁ। କିନ୍ତୁ ଆଟ୍ the same time ରାଷ୍ଟ୍ରପତି ପୁଟିନଙ୍କ ସହିତ ଚେୟାରରେ ବସି ଟିଭି ସାମ୍ନାରେ ମୁଁ କହିପାରିଲି ଯେ ଇଏ ଯୁଦ୍ଧର ସମୟ ନୁହଁ। ଆଉ ସେଥିପାଇଁ ଦୁନିଆ ମୋ ବିଷୟରେ ଦ୍ୱିବିଧାରେ ନାହାନ୍ତି। ଆଉ ସେମାନଙ୍କୁ ଲାଗୁଛି ଯେ ଇଏ ହେଉଛି ହିନ୍ଦୁସ୍ତାନର ମିଜାଜ, ଯେଉଁଟା ମୋଦି କହୁଛି।
କିନ୍ତୁ ମୋଦିଜୀ, ପ୍ରଥମେ ବି ଆମର ନେତା ଯାଉଥିଲେ, ବଡ଼ ବଡ଼ ନାଁ ଥିବା ନେତା ଯାଉଥିଲେ। ଏକ ତ ଆପଣ ଆମେରିକା ସହିତ ରହିବେ ନତୁବା ରୁଷିଆ ସହିତ ରହିବେ, ଏହା କହିବେ ତ ସିଏ ଖରାପ ଭାବିବ, ସେ କହିବେ ତ ସିଏ ଖରାପ ଭାବିବ। ଏହି ବାଲାନ୍ସ ଆପଣ ଚେଞ୍ଜ କରିଦେଲେ।
ଇଏ ମୂଳତଃ ମୋତେ ଲାଗୁଛି ଯେ ସେ ସମୟରେ ଯେଉଁ ମୂଳ ଅବଧାରଣା ଥିଲା ସେଇଟା ହେଉଛି ଏଇଆ, ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ମାନେ ଆମେ ସମସ୍ତଙ୍କଠାରୁ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଥିଲୁ। ଦୂରତା ରଖିବା ଇଏ ମାନଦଣ୍ଡ ଥିଲା। ମୁଁ ଆସିକି ତାକୁ ବଦଳେଇଲି। ଆମେ ଦୁନିଆ ସହିତ ଯେତିକି ସମ୍ଭବ ଆମେ ନିକଟତର ହେବା। ଦୂରତା ନାମକ ଶବ୍ଦକୁ ମୁଁ ବାହାର କରିଦେଲି। ତା ଦ୍ୱାରା କ'ଣ ହେଲା ଯେ କାହାକୁ ଲାଗୁଛି ଯେ ମିଷ୍ଟର ଏ ଆଗକୁ ଗଲା, ବିକୁ ଲାଗିଲା ଯେ ମୁଁ ରହିଗଲି ଯଦି ସିଏ ଆଗକୁ ଆସୁଛି, ଆଉ ସେତେବେଳେ ସିକୁ ଲାଗିଲା ଯେ ମୋଦି ପାଖରେ ତ ସିଏ ପହଞ୍ଚିଗଲେ ଆଉ ମୁଁ ପଛରେ ରହିଗଲି, ସେତେବେଳେ ଡି ବି ଆସିଗଲା। ତେଣୁ ସମସ୍ତଙ୍କୁ ଏଇଟା ଲାଗୁଛି ଯେ ହିନ୍ଦୁସ୍ତାନର ନିକଟତର ହେବା ଉଚିତ। ଆଉ ଗ୍ଲୋବାଲି କମ୍ପିଟିସନ ଚାଲିଛି ଯେ ହିନ୍ଦୁସ୍ତାନର କେମିତି ନିକଟତର ହେବା। ଆମ ବିଦେଶ ବିଭାଗ ପ୍ରଥମେ ଏଇ କାମ କରୁଥିଲେ ଯେ ଦୂରତା କରି ରଖ, କାହିଁକିନା ଆମର ଓଜନ ରହିବ। ଆଜି ମୋର ସ୍ଥିତି ଏଇଟା। ଆପଣ ଦେଖନ୍ତୁ, ଗୋଟେ ଘଟଣା ମୁଁ କହୁଛି। ମୁଁ ଇସ୍ରାଏଲ ଯାଉଥିଲି। ସେଠି ସମସ୍ତେ ଏଇ ଯେଉଁ ବୁଦ୍ଧିମାନ ଲୋକମାନେ ଅଛନ୍ତି ନା, ବଡ଼ ବଡ଼ ଲୋକମାନେ ମୋତେ ଆଡ଼ଭାଇସ୍ କରୁଥିଲେ ଯେ ସାହେବ, ଇସ୍ରାଏଲ ଯାଉଛନ୍ତି ମାନେ ପାଲେଷ୍ଟାଇନ ଯିବା ଉଚିତ। ଭାରତରେ ସେକୁଲାରିଜିମର ଅର୍ଥ ହେଉଛି ଏଇଟା, ଯଦି ଆପଣ ହନୁମାନ ମନ୍ଦିର ଯାଉଛନ୍ତି ତାହେଲେ ସନ୍ଧ୍ୟାରେ ଇଫତାର ପାର୍ଟି କରିବାକୁ ପଡ଼ିବ। ଆରେ ଇଏ ଏମିତି ମାନସିକତା ଥିଲା ଭାଇ। ତେଣୁ ମୁଁ ଭାବିଲି ଭାଇ, ମୁଁ ଷ୍ଟାଣ୍ଡ ଆଲୋନ୍ ଯାତ୍ରା କରିବି, ମାନେ ଇସ୍ରାଏଲକୁ ଯିବି, ଇସ୍ରାଏଲରୁ ଫେରିକି ଆସିବି, ମୁଁ ପାଲେଷ୍ଟାଇନ ଆଦୌ ଯିବି ନାହିଁ। ତେଣୁ ମୁଁ କହିଲି ଯେ ଯଦି ପାଲେଷ୍ଟାଇନ ଯିବି ତାହେଲେ ସିଧା ପାଲେଷ୍ଟାଇନ ଯିବି ଆଉ ସେଠୁ ଫେରିବି। ତେଣୁ ଏସବୁ ଦେଖିଲା ପରେ ଆମ ଦେଶରେ ସେକୁଲାରିଜିମ୍ ଉପରେ ଯେଉଁ ବିକୃତିମାନ ଅଛି, ମୁଁ ତାର ଶିକାର ଆଦୌ ହେଇପାରିବିନି। ଆଉ ଦେଶ ଆଜାଦ ହେବା ପରେ ମୁଁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲି ଯେ ଇସ୍ରାଏଲ ଗଲା, ଗର୍ବର ସହିତ କାର୍ଯ୍ୟକ୍ରମ କଲା ଆଉ ଫେରି ଆସିଲା। 2-3 ମାସ ପରେ ମୋର ପାଲେଷ୍ଟାଇନ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଲା ଆଉ ମୁଁ ସିଧା ପାଲେଷ୍ଟାଇନ ଗଲି। ଆଉ ସେଠିକି ଯିବା ସମୟରେ କିଛି ଲଜିଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, ମୋତେ ହେଲିକପ୍ଟର ଆବଶ୍ୟକତା ଥିଲା, ମୁଁ ଜୋର୍ଡାନ ହେଇକି ଯିବାର ଥିଲା। ତେଣୁ ଜୋର୍ଡାନର କିଙ୍ଗ, ଯିଏ ମହମ୍ମଦ ସାହେବଙ୍କର ସିଧା ବଂଶଧର, ଜୋର୍ଡାନର କିଙ୍ଗ ମହମ୍ମଦ ପୈଗମ୍ବର ସାହେବଙ୍କର ଡାଇରେକ୍ଟ ବଂଶଧର, ସିଏ ଜାଣିପାରିଲେ ଯେ ମୁଁ ସେଇ ବାଟ ଦେଇ ଯାଉଛି। ମୁଁ କହିଲି ଯେ ନାଇଁ, ମୁଁ କାର୍ଯ୍ୟକ୍ରମ ବଦଳେଇକି ଜୋର୍ଡାନକୁ ଫେରିକି ଆସିବି, ଆମେ ଦୁଇ ଜଣ ଏକାଠି ବସି କଥା ହେବା, ଆଉ ଆପଣଙ୍କର ହେଲିକପ୍ଟର ଆପଣଙ୍କ ଦେଶରୁ ଆଣିବା ଦରକାର ନାହିଁ, ମୋର ହେଲିକପ୍ଟର ଅଛି ଆଉ ପୁରା ଯାତ୍ରା ପାଇଁ ମୁଁ ସବୁ ବ୍ୟବସ୍ଥା କରିବି। ଜୋର୍ଡାନର କିଙ୍ଗ ଇଏ ଏମିତି ଗୋଟେ ପ୍ରଧାନମନ୍ତ୍ରୀ ଯିଏ ଏବେ ଏବେ ଇସ୍ରାଏଲରୁ ଫେରିକି ଆସିଛି। ଖାଲି ଏତିକି ନୁହଁ, ମୁଁ ଜୋର୍ଡାନର କିଙ୍ଗଙ୍କର ହେଲିକପ୍ଟରରେ ଯେତେବେଳେ ଯାଉଥିଲି ପାଲେଷ୍ଟାଇନ, ସେତେବେଳେ ଇସ୍ରାଏଲର 6ଟି ବିମାନ ତାଙ୍କ ଏୟାରଫୋର୍ସର ସେ ତାକୁ ଏସ୍କର୍ଟ କରି ଚାଲିଥିଲେ। ଆଉ ମୋତେ ମାନେ ଜୋର୍ଡାନ ସମ୍ମାନ ଦେଉଛି ଯେ ଇସ୍ରାଏଲ ସମ୍ମାନ ଦେଉଛି, ଆଉ ମୁଁ ପାଲେଷ୍ଟାଇନ ଯାଉଛି ବୋଲି ଇସ୍ରାଏଲକୁ ବି ଜଣାଥିଲା, ତଥାପି ସେମାନେ ମୋର ସମ୍ମାନ କରୁଥିଲେ। ଯେତେବେଳେ ମୁଁ ମୋର ବୋଲି କହୁଛି, ସେତେବେଳେ ମୋ କଥା, ମୋଦି କଥା କହୁନି, ଦେଶ କଥା କହୁଛି। ଆଉ ଯେତେବେଳେ ପାଲେଷ୍ଟାଇନ ଗଲି, ସେତେବେଳେ ମୋତେ ଏତିକି ସମ୍ମାନ ଦିଆଗଲା ପାଲେଷ୍ଟାଇନରେ ଯେତିକି ଇସ୍ରାଏଲରେ ମିଳିଥିଲା। ଏହାର ଅର୍ଥ ଏଇଆ ହେଲା, ଏଇ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆମେ ଚାବାହାରରେ ଗୋଟେ ବହୁତ ବଡ଼ ଏଗ୍ରିମେଣ୍ଟ କରିଛୁ ଇରାନ ସହିତ। ଆଉ ମୁଁ କହୁଛି, ସେଣ୍ଟ୍ରାଲ ଏସିଆ ପାଇଁ ଇଏ ଗୋଟେ ବହୁତ ବଡ଼ ଗେମ୍ ଚେଞ୍ଜର ହେବ। ଆପଣମାନେ ଦେଖିଥିବେ, ଆଫଗାନିସ୍ତାନର ତାଲିବାନ ସରକାର ଆମର ବହୁତ ପ୍ରଶଂସା କରିଛନ୍ତି ଆମର ନିର୍ଣ୍ଣୟକୁ ନେଇକି। ଆମେରିକା ତାଙ୍କ ଉପରେ ସାଙ୍କସନ୍ ଲଗେଇଛି। ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୁଦ୍ଧ ହଉ ହଉ ରକ୍ଷା ହେଇଗଲା। ଏମିତି ସଙ୍କଟର ସମୟରେ ବି ଏ ଦୁର୍ଭାଗ୍ୟ ଯେ ଇଏ ସେଠିକାର ରାଷ୍ଟ୍ରପତି, ସେ ବହୁତ ଭଲ ମିତ୍ର ମୋର, ତାଙ୍କୁ ଆମକୁ ହରେଇବାକୁ ପଡ଼ିଲା। ଆଉ ମିଷ୍ଟର ରଇସ୍, ଯାହାଙ୍କର ଏବେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା, ତାଙ୍କର ପତ୍ନୀ, ଯାହାଙ୍କର ଆମର ଆଲିଗଡ଼ ୟୁନିଭର୍ସିଟି ସହିତ ବଡ଼ ନିବିଡ଼ ସମ୍ପର୍କ ରହିଛି, ଭଲ ଭାବରେ ସମ୍ପର୍କ ରହିଛି, ତେଣୁ ଏକ ପ୍ରକାର ମୋ ସହିତ ସେମାନଙ୍କର ଘରୋଇ ସମ୍ପର୍କ ଭଳି ଥିଲା। ଗୋଟେ ଭଲ ବନ୍ଧୁଙ୍କୁ ମୁଁ ହରେଇଲି, ସେଥିପାଇଁ ଦୁଃଖ ବି ଅନୁଭବ କରେ। କିନ୍ତୁ ତାଙ୍କର ମୃତ୍ୟୁର କିଛି ସମୟ ପୂର୍ବରୁ ଆମେ ଚାବାହାର ପାଇଁ ଏଗ୍ରିମେଣ୍ଟ କରିଥିଲୁ। ମୁଁ ମାନୁଛି ଯେ ସେଣ୍ଟ୍ରାଲ ଏସିଆ ପାଇଁ, କିନ୍ତୁ ଦୁନିଆରେ କେହି ମୋର ବିରୋଧ କରିନଥିଲେ। ୟାର ଅର୍ଥ ହେଉଛି ଯେ ଯଦି ଆପଣ ନିଜ ଦେଶର ସ୍ୱାର୍ଥକୁ ଆଗରେ ରଖି କାମ କରୁଛନ୍ତି ଆଉ ଦୁନିଆରେ, ଆଚ୍ଛା, ମୋର ଗୋଟେ କଥା କ୍ଲିଅର ହେଉଛି, ମୋ ଦେଶର ନୀତି କୌଣସି ତୃତୀୟ ପକ୍ଷର ସମ୍ବନ୍ଧରେ ମୁଁ କରିନଥାଏ। ମୋ ନିଜର ଦେଶର ଆବଶ୍ୟକତା ରହିଛି, ପ୍ରାୟୋରିଟି ରହିଛି, ସେଇ ହିସାବରେ ଚାଲିବି।
ଏମିତି ବି ଆଉ ଗୋଟେ ପ୍ରୋବ୍ଲେମ୍ ଆସିଲା କୋରିଆ ଆଉ ଜାପାନର। ଅଧିକାଂଶ ନେତା ଯିବେ ଯଦି ଜାପାନ ଯିବେ, କୋରିଆ ଯିବେ, କୋରିଆ ଯିବେ ତ ଜାପାନ ଯିବେ, ନିଶ୍ଚୟ ଯିବେ। ସେମାନଙ୍କ କହିବା କଥା, ଏଇଟା ଆମ ପାଇଁ ଇନସଲ୍ଟ, ଆପଣ ଏକୁଟିଆ କାହିଁକି ଆସୁନାହାନ୍ତି ଆମ ପାଖକୁ? ମୁଁ କହିଲି, ଠିକ୍ ଅଛି, ମୁଁ ଯିବି। ମୁଁ ଏକୁଟିଆ କୋରିଆ ଗଲି, ଆଉ କୁଆଡ଼େ ଗଲିନି, ଜାପାନ ବି ଗଲିନି। ଯେତେବେଳେ ଜାପାନ ଗଲି, ସେତେବେଳେ କୋରିଆ ଗଲିନି। ସେମାନେ ଜାଣିପାରୁଛନ୍ତି ଯେ ହଁ, ଏ ମଣିଷ ବୁଝିପାରୁଛି। ତେଣୁ ଏଇ ଯେଉଁ ଦୁନିଆ ଯେଉଁ ଟଣା ଓଟରା ଭିତରେ ରହୁଛନ୍ତି, ଆଉ ବହୁତ ଗଭୀରତାର ସହିତ ମୁଁ ସେ ବିଷୟରେ ଚିନ୍ତନ କରେ। ମୁଁ ଟଣା ଓଟରା ଆଡ଼ଭାଇସ୍ ଭିତରେ ଚାଲେ ନାହିଁ। ଆଉ ତାର ପରିଣାମ ହେଉଛି ଯେ ଆଜି ଦୁନିଆରେ ଭାରତର ଜୟ ଜୟକାର ହେଉଛି।
ଗୋଟେ ଉଦାହରଣ ଆମେ ଜୟ ଜୟକାରର ଦେଖିଲୁ। ପାକିସ୍ତାନର ଛାତ୍ର ୟୁକ୍ରେନରୁ ଭାରତର ତ୍ରିରଙ୍ଗା ନେଇ ତା ଆଳରେ ସେମାନେ ବାହାରିଗଲେ।
ଆପଣ ଦେଖନ୍ତୁ, ଆମ ଦେଶରେ ବି ଏମିତି ଚାଲୁଛି, ମୁଁ ତ ଚିନ୍ତାରେ ପଡ଼ିଯାଉଛି। ଏଇ ଦେଶରେ କିଛି କାମ ଯଦି ଭଲ ହେଉଛି, ହେଇପାରେ ଯିଏ ସହି ନ ପାରୁଛନ୍ତି ସେମାନେ ଚୁପ୍ ରୁହନ୍ତୁ, ଏଇଟା ତ ହେଇପାରିବ। ପ୍ରଶଂସା ନ କରନ୍ତୁ, ଏଇଟା ବି ମୁଁ ବୁଝିପାରୁଛି। କିନ୍ତୁ ତାର ବିରୋଧରେ ମୁଁ ତ ଦେଖୁଛି, ଆଜିକାଲି ପତ୍ରକାର ବି ମୋତେ ପଚାରୁଛନ୍ତି ଯେ କ'ଣ ସତରେ ଆପଣ ୟୁକ୍ରେନକୁ ଫୋନ୍ କରିଥିଲେ? ସତରେ କ'ଣ ଆପଣ ପୁତିନକୁ ଫୋନ୍ କରିଥିଲେ? ମୁଁ ସେତେବେଳେ କୁହେ, ଭାଇ, କଲ୍ ଡିଟେଲ ବାହାର କରିଦିଅ, ମୁଁ ତ ଥକିଗଲିଣି ଜବାବ ଦେଇକି। ଏଭଳି ନିନ୍ଦୁକଙ୍କର କ'ଣ କରାଯାଇପାରିବ?
ନାଇଁ, ଏପରି ପୂର୍ବରୁ କେବେ ବି ହେଇନି, ଏପରି ପୂର୍ବରୁ କେବେ ମଧ୍ୟ ହେଇନି। ଦୁଇଟି ରାଷ୍ଟ୍ର ଅଧ୍ୟକ୍ଷଙ୍କ ସହ କଥା ହୋଇ ନିଜ ଛାତ୍ରଙ୍କ ପାଇଁ ଉପାୟ ବାହାର କରିନିଅ।
ସେଥିପାଇଁ ଅସୁବିଧା ଏଇଟା ଯେ ସେମାନେ କେବେ ଭାବି ହିଁ ନଥିଲେ ଯେ ହିନ୍ଦୁସ୍ତାନର ତିରଙ୍ଗାର ଏତିକି ଶକ୍ତି ଅଛି। ଆଉ ମୋର ପ୍ରଥମ ଅନୁଭବ ମୁଁ କହିଦେଉଛି ଯେ ମୁଁ ଜିନିଷକୁ ଅବଜର୍ଭ କରେ, ଷ୍ଟଡି କରେ, ଆନାଲିସିସ୍ ବି କରିଥାଏ। ମୁଁ ପ୍ରଥମେ କେବେ ଅନୁଭବ କଲି, ଯେତେବେଳେ ନେପାଳରେ ଭୂକମ୍ପ ଆସିଥିଲା। ଆମେ ଯେତେ ସମ୍ଭବ ସାହାଯ୍ୟ କରିଥିଲୁ, ଆମର ତ କର୍ତ୍ତବ୍ୟ ଥିଲା। ଆଉ ମୋତେ ମୋର ଗୋଟେ ଅନୁଭବ ଥିଲା, ଗୁଜୁରାଟ ଭୂକମ୍ପ ପରେ ମୁଁ ଅନୁଭବ କରିସାରିଥିଲି। ତେଣୁ ମୁଁ ବହୁତ ଜିନିଷକୁ ଲିଡ୍ କରୁଥିଲି, ମୋବିଲାଇଜ୍ କରୁଥିଲି। କିନ୍ତୁ ମୁଁ ସେଠି ଦେଖିଲି ଯେ ଦୁନିଆର ପାଖାପାଖି 40 ଦେଶର ଲୋକ, ଯେଉଁମାନଙ୍କୁ ଆମେ କୌଣସି ନା କୌଣସି ପ୍ରକାରେ ସେଠୁ, ମାନେ ନେପାଳରୁ ବାହାର କଲୁ। ସେଇଦିନଠୁ ମୁଁ ବୁଝିଗଲି ଯେ ଏପର୍ଯ୍ୟନ୍ତ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡ ଉପରେ ହେଲ୍ପ ତାର ଦାୟିତ୍ୱ ପଶ୍ଚିମ ଉପରେ। ମୁଁ ଡିସାଇଡ଼୍ କଲି ଏ ଦାୟିତ୍ୱଟା ହେଉଛି ମୋର। ଆଉ ସେଥିପାଇଁ ଆପଣମାନେ ଦେଖିଥିବେ, କୋଭିଡ଼ରେ ଆମେମାନେ ଚାଇନାରୁ ଲୋକଙ୍କୁ ଆଣିଥିଲୁ, ତା ସହିତ ବହୁତ ଗୁଡ଼ିଏ ଦେଶର ଲୋକଙ୍କୁ ନେଇ ଆସିଥିଲୁ। ୟମନରେ ସମସ୍ୟା ହେଇଥିଲା, ଆମେ ଅନ୍ୟ ଦେଶର ଲୋକଙ୍କୁ ନେଇ ଆସିଲୁ ଆଉ ତାଙ୍କ ଦେଶକୁ ପଠେଇଥିଲୁ। ଏବେ ସୁଦାନରେ ହେଲା, ଆମ ଦେଶ ସହିତ ଅନ୍ୟ ଦେଶର ଲୋକ ବି ସେଠି ଥିଲେ, ଆମେ ତାଙ୍କୁ ବି ଆଣିଲୁ। ତେଣୁ ଆଜି ଦୁନିଆରେ ଯେଉଁଠି କେବେ ହେଲେ ଆମର ନାଁ ନଥିଲା, ମାନେ ଆପଣ କହିପାରନ୍ତି ଯେ ପଶ୍ଚିମ ଦେଶର ଗୋଟେ ପ୍ରକାରେ ସେମାନଙ୍କ ଉପରେ ପ୍ରଭାବ ଥିଲା, କାହିଁକିନା ମିଲିଟାରୀ ଗ୍ରାଉଣ୍ଡ ଉପରେ ସେମାନେ କାମ କରୁଛନ୍ତି, ତେଣୁ ଏମାନଙ୍କର ଦାୟିତ୍ୱ, ଏମାନଙ୍କର ପ୍ରଭାବ ରହିଛି। କିନ୍ତୁ ଆଜି ସ୍ଥିତି ଭାରତର ଯେ ଆପଣ କ'ଣ କରିବାକୁ ଚାହୁଁଛନ୍ତି ପଚାରୁଛନ୍ତି, ଆପଣ କେମିତି କରୁଛନ୍ତି ପଚାରୁଛନ୍ତି, ଆଉ ମୁଁ ଏମିତିରେ କରୁଛି ବି।
ଏବେ ଯେପରି ଆର୍ଟିକଲ 370 ଯେବେ ଫେରାଇ ନେଲେ, ତେବେ ଆପଣଙ୍କୁ ଏହି କଥାର ଚିନ୍ତା ନଥିଲା ଯେ ମିଡିଲ ଇଷ୍ଟର ଲୋକେ ଖରାପ ଭାବିବେ, କୌଣସି ଆରବ କଣ୍ଟ୍ରିସ୍ ଆମ ଉପରେ ଖରାପ ଭାବିବେ, ଆମର ବହୁତ କାମ ବନ୍ଦ କରିଦେବେ?
ଆପଣ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ। ଆଉ ଏଇଟା ଉତ୍ତର ମୋର ଯେଉଁଟା ଟିକେ ଲମ୍ବା ହେଇଯାଇପାରେ, ଆଉ ବୋଧହୁଏ ପ୍ରଥମ ଥର ପାଇଁ ଯେଉଁ ବିଷୟରେ ଆପଣ ମୋତେ ଆଜି ନେଇ ଆସିଲେ, ମାନେ ପ୍ରଶ୍ନ ପଚାରିଲେ ଯେ ବୋଧହୁଏ ମୁଁ ଚେଷ୍ଟା କରୁଛି ତାକୁ କହିବା ପାଇଁ, କାହିଁକିନା ପ୍ରଶ୍ନଟା ତ ଆପଣ ପଚାରିଛନ୍ତି। ଦେଖନ୍ତୁ, ଆମ ଦେଶରେ ଯେତେବେଳେ ବି କାଶ୍ମୀର କଥା ପଡ଼ୁଥିଲା, ତାକୁ 70 ବର୍ଷ ଯାଏ ତାକୁ ଇଣ୍ଟରନ୍ୟାସନାଲାଇଜ୍ କରାଯାଉଥିଲା। ଦୁନିଆର ପ୍ରତ୍ୟେକ ଦେଶ ମୋଟାମୋଟି ଭାବରେ କାଶ୍ମୀର ଉପରେ ନେଇ ଭାରତକୁ ଠିଆ କରାଉଥିଲା କାଠଗଡ଼ାରେ। ଅଳ୍ପ କିଛି ପ୍ରୟାସ କରିଥିଲେ ଅଟଲଜୀ ଯେ ଟେରରିଜିମକୁ କେନ୍ଦ୍ରକୁ ଅଣାଯାଉ, କିନ୍ତୁ ମୋଟାମୋଟି ଭାବରେ ଦୁନିଆରେ। ଆଉ ସେଥିପାଇଁ 370ର ସମ୍ବନ୍ଧରେ ବି ଇଏ ସମ୍ଭାବନା ଥିଲା ଯେ ଦୁନିଆ କୌଣସି ଗୋଟେ ବହୁତ ବଡ଼ ଅସନ୍ତୋଷ ବ୍ୟକ୍ତ କରିବ। ତାହା ଓଲଟା ହେଇଗଲା। ଦୁନିଆର ଯେତୋଟି ଦେଶକୁ ଲୋକ ମାନୁଥିଲେ ଏ ବିଷୟକୁ ନେଇ ଭାରତ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ, ଭାରତକୁ ଘେରି ପାରିବେ, ଅଧିକତମ ଲୋକ ମୌନ ରହିଲେ।
ଯେଉଁମାନେ କହିଲେ, ସେମାନେ ଏଇଟା କହିଲେ ଯେ ଏଇଟା ତାଙ୍କର ଇଣ୍ଟରନାଲ ମାମଲା। ଦୁର୍ଭାଗ୍ୟ ଏଇଟା ଯେ ଆରବ ଦେଶ ଶାନ୍ତ ରହିଲେ, ଦୁନିଆର ସମସ୍ତ ଇସଲାମିକ ଦେଶ ଶାନ୍ତ ରହିଲେ, ମୋ ଦେଶର କଂଗ୍ରେସ ଚୁ ଚୁ କରିବାରେ ଲାଗିଲେ। ଏଇଟା ମୋ ମୁଣ୍ଡରେ ପଶୁନି। ୟାର ଅର୍ଥ ଏଇଟା ଯେ ଇଏ ମାନେ ଏମିତି ମାନସିକ ବିକୃତିରେ ଭରି ଯାଇଛି ଏମାନଙ୍କର ମୁଣ୍ଡ ପୁରା ଦୁନିଆରେ। ଆଉ ଆଚ୍ଛା, ଏଇ 370 ଉଠିବା ପରେ ଦୁନିଆର ଇସଲାମିକ ଦେଶରୁ ବହୁ ସମ୍ମାନ ପାଇକି ଆସିଛି ମୁଁ, ମୋର କିଛି ଅସୁବିଧା ହେଇନି। 370 ପରେ ମୋର 8 ଜଣ ଲୋକଙ୍କୁ, ମୋ ଦେଶବାସୀଙ୍କୁ ଫାଶୀ ଆଦେଶ ହେଇଥିଲା। 370 ପରର ଘଟଣା, ତାଙ୍କୁ ଜୀବିତ ଫେରେଇକି ନେଇ ଆସିଲୁ।
ସେ ସମୟରେ ମୋଦିଜୀ, ମୁଁ ବହୁତ ଗୁଡ଼ିଏ ଯେଉଁ ଆମର ଅପୋଜିସନର ଲୋକ ଅଛନ୍ତି ସେମାନଙ୍କ ବକ୍ତବ୍ୟ ଶୁଣିଥିଲି। ଯେବେ କତରରେ ଆମ ଲୋକଙ୍କୁ ଫାଶୀର ଦଣ୍ଡ ହେଇଗଲା, ସେମାନେ ଜେଲରେ ଥିଲେ। ଓବେସୀ କହିଲେ ଯେ ଆରେ ମୋଦି ତ କହୁଥିଲେ ତାଙ୍କର ଭଲ ସମ୍ବନ୍ଧ ଅଛି, କ'ଣ ହେଲା? ଆରେ ଇଏ ତ ବିଶ୍ୱଗୁରୁ ହେଉଥିଲେ, କ'ଣ ହେଲା? କିଏ କହିଲା ଯେ କତାର ମୋଦିଜୀ କହୁଥିଲେ "This is my second home", ଏବେ କିଛି ମଧ୍ୟ କରିପାରିଲେନି।
ହୁଏତ ସେ ମୋଦି ବିଷୟରେ ପୁରା ଷ୍ଟଡି କରିନାହାନ୍ତି, କିମ୍ବା ସିଏ ମୋଦି ବିଷୟରେ ଯଦି କିଛି କହିବେ ମିଡ଼ିଆରେ ଟିକେ ତାଙ୍କୁ ଜାଗା ମିଳିଯାଇପାରେ, ସେଥିପାଇଁ କହିଦିଅନ୍ତି। କାହିଁକିନା ମୋଦି ହେଉଛି ଏମିତି ଗୋଟେ ବ୍ରାଣ୍ଡ ଯେଉଁଥିରେ ଯେଉଁ କାରଣରୁ ମାନେ ତାକୁ ଗାଳି ଦେଲା ପରେ ବି ତାକୁ ସ୍ପେସ୍ ମିଳିଯାଉଛି। ତେଣୁ ସେଭଳି ଲୋକ ଭାବୁଛନ୍ତି ଯେ ଆଉ କାହାକୁ ଗାଳି ଦେଇକି କ'ଣ ଲାଭ ଅଛି, ମୋଦିକୁ ଗାଳି ଦେବା। ଆଉ ସେମାନେ ଜାଣିଛନ୍ତି ଯେ ଆରେ କିଛି ତ ହଉଥିବ, କିଛି ତ ହବ, କିଛି ତ ନିଶ୍ଚିତ ଚାଲିଥିବ, କହୁନି ମାନେ କିଛି ତ ନିଶ୍ଚୟ କରିବ। ସେଇଟା ସେମାନେ ବୁଝିବା ଦରକାର। ଏବେ ଏତେ ବର୍ଷ ହେଇଗଲା ଆଉ ମୋର କିଛି ସିକ୍ରେଟ ନାହିଁ, ସବୁ ଓପନ୍। କେହି ଟିକେ ଯଦି ଠିକ୍ ଭାବରେ ଷ୍ଟଡି କରନ୍ତେ, ମିଡ଼ିଆ ଲୋକ ବି କରୁନାହାନ୍ତି, କ୍ଷମା କରିବେ। ଠିକ୍ ଭାବରେ ଯଦି ଷ୍ଟଡି କରନ୍ତେ ତାହେଲେ କହିବେ ଏଇଟା ହେଲା ନା, ଦେଖନ୍ତୁ 3 ଦିନ ପରେ ମୋଦି ଏଇ ପଦକ୍ଷେପ ନେବ, 5 ଦିନ ପରେ ଏଇ ପଦକ୍ଷେପ ନେବ, ଆପଣମାନେ ଅନୁମାନ କରିପାରିବେ। କିନ୍ତୁ ଆପଣଙ୍କର ପ୍ରସ୍ତୁତି ନାହିଁ, କାହିଁକିନା ଆପଣମାନେ ଗୋଟେ ମାନେ ମନଗଢ଼ା କାହାଣୀରେ ବଞ୍ଚିବାକୁ ଚାହାନ୍ତି, ତାକୁ ପ୍ରଚାର କରିବେ, ତା ଅନୁକୂଳ କିଛି ଯଦି ଡଟ୍ ମିଳିଯାଉଛି ତାକୁ ଜାବୁଡ଼ି ଧରୁଛନ୍ତି, ସେଥିପାଇଁ ସବୁ ଲୋକ ଫେଲ୍ ହେଇଯାଉଛନ୍ତି। ଏଥର ବି ସେମାନଙ୍କୁ ଲାଗୁଥିଲା ଯେ 400 ପାର, ଶେଷରେ ଫଳ କ'ଣ ମିଳିଲା? ଏ ସମସ୍ତଙ୍କୁ ଏଇଟା କହିବାକୁ ପଡୁଛି ଯେ 400 ପାର ହେଇପାରିବନି। ଅପୋଜିସନ କ'ଣ କହୁଛି? ସେମାନେ ବୁଝିପାରୁନାହାନ୍ତି ଯେ କୁଆଡ଼େ ନେଇକି ଯାଉଛି ମୁଁ। 3ଟା ଚରଣ ପରେ କିଏ ସେମାନଙ୍କୁ କହିଲେ ଯେ ଆପଣ ପୁରା କ୍ୟାମ୍ପ ଏଇ ବିଷୟରେ ଲଢୁଛନ୍ତି ଯେ 400 ପାର ମୋଦି ଯିବ କି ନାହିଁ।
ଏବେ ଗୋଟେ ନୂଆ ପରାମର୍ଶ ଆପଣଙ୍କୁ ଦିଆଗଲା ଯେ ଭାଇ ପାକିସ୍ତାନରୁ ଟିକେ ଡରି କରି ରୁହ, ତା ପାଖରେ ନ୍ୟୁକ୍ଲିୟର ବମ୍ ଅଛି।
ଯଦି ଏମିତି ସେ ଶକ୍ତିକୁ ମୁଁ ନିଜେ ଲାହୋର ଯାଇକି ଚେକ୍ କରିକି ଆସିଛି। ଆଉ ବିନା କୌଣସି ସିକ୍ୟୁରିଟି ଚେକିଂରେ ମୁଁ ଚାଲି ଯାଇଥିଲି। ଆଉ ସେଠି ଜଣେ ରିପୋର୍ଟର ରିପୋର୍ଟ କରୁଥିଲା, ହାୟ ଅଲ୍ଲା ତୋବା, ହାୟ ଅଲ୍ଲା ତୋବା, ଇଏ ବିନା ଭିସା କେମିତି ଆସିଗଲେ? ଏଇ ଚର୍ଚ୍ଚା ଥିଲା ଟିଭିରେ, ଇଏ ବିନା ଭିସାରେ କେମିତି ଆସିଗଲେ? ଆରେ ସିଏ ତ ମୋ ଦେଶ ଥିଲା କିଛି ବର୍ଷ ପୂର୍ବରୁ।
ପ୍ରଥମେ ମୋଦିଜୀ, ଆମେମାନେ ଚିନ୍ତିତ ରହୁଥିଲୁ ପାକିସ୍ତାନ ଯୋଗୁଁ, ଏଠିକୁ ଆସିଲେ ମାରିକି ଚାଲିଗଲେ, ଏଠିକୁ ଆସିଲେ ମାରିକି ଚାଲିଗଲେ, ପୁଣି ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଏୟାର ଷ୍ଟ୍ରାଇକ୍ ହେଲା, ତାହା ଗତ ଟର୍ମର ଘଟଣା ଥିଲା। ଏଇ ଟର୍ମରେ ପାକିସ୍ତାନର ଲୋକେ ବଡ଼ ଲମ୍ବା ଲିଷ୍ଟ ଦେଉଛନ୍ତି, ଅପରିଚିତ ଲୋକ ଆସି ମାରି ଚାଲି ଯାଉଛି।
କଥା ସେଇଟା ନୁହଁ, ପାକିସ୍ତାନର ଲୋକ ଚିନ୍ତିତ ଅଛନ୍ତି ମୁଁ ଜାଣିଛି।
ସେମାନଙ୍କର ଚିନ୍ତା କରିବାର କାରଣ ମୁଁ ବି ଏଇଟା ମୁଁ ଭଲ ଭାବେ ଜାଣିଛି। କିନ୍ତୁ ଦୁଃଖ ଏଇ କଥାର ଯେ ମୋ ଦେଶର ଆସିଥିବା ଜଣେ ବ୍ୟକ୍ତି, ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଦାୟିତ୍ୱ ସମ୍ପନ୍ନ ପାର୍ଟିର, ସିଏ ଏହା କହିବ ଯେ କସାବକୁ, ମାନେ କସାବ ଆମ ଦେଶବାସୀଙ୍କୁ ମାରିନଥିଲା, ଆମର ଦେଶବାସୀ ହିଁ ଆମର ଦେଶବାସୀଙ୍କୁ ମାରିଥିଲେ। ପାକିସ୍ତାନର ଫେଭରରେ, କସାବର ଫେଭରରେ। ମୋ ଦେଶର ଗୋଟିଏ ପାର୍ଟି ଯିଏ ବହୁତ ବର୍ଷ ଧରି ସତ୍ତାରେ ଥିଲେ, ଯେତେବେଳେ 26/11 ହେଲା ସେତେବେଳେ ସେ ପାୱାରରେ ଥିଲେ, ତାଙ୍କ ତରଫରୁ ଯେତେବେଳେ ଏ ବୟାନ ଆସୁଛି ଯେ ଏଇ ଆତଙ୍କବାଦୀ ଆକ୍ରମଣ କେହି ପାକିସ୍ତାନୀ କରିନାହାନ୍ତି, ସେ ହିନ୍ଦୁସ୍ତାନର ଲୋକ ଥିଲେ, ସେତେବେଳେ ମୁଣ୍ଡ ଲଜ୍ଜାରେ ପୁରା ନଇଁଯାଏ, ବହୁତ ଯନ୍ତ୍ରଣା ହୁଏ ମତେ। ମୋର ସେଠୁ ଖବର ଆସିଲା ଯେ ଆମର ସିଏ ମରିଛି, ଇଏ ମରିଛି, ଅମୁକ ମରିଛି। ଏବେ ସେମାନେ ତ କାନ୍ଦୁଥିବେ, ସେଇଟା ତ ମୁଁ ବୁଝିପାରୁଛି, ହେଲେ ଏଠିକା ବାଲା କାହିଁ କାନ୍ଦୁଛନ୍ତି ସେଇଟା ବୁଝିପାରୁନି।
ଏଠିକାର ଲୋକମାନେ ଆଉ ଗୋଟେ କଥା କହିଲେ ଯାହା ବହୁତ ଲଜ୍ଜାଜନକ କଥା। ଯେବେ ରାମ ମନ୍ଦିର ତିଆରି ହେଲା, ପ୍ରସ୍ତୁତ ହେବାକୁ ଥିଲା, ତେବେ ଉଦ୍ଧବ ଠାକରେଙ୍କ ପାର୍ଟିର ପ୍ରବକ୍ତା କହିଲେ ଯେ ଟ୍ରେନରେ ରାମ ଭକ୍ତଙ୍କୁ ନେଇଯିବେ ଆଉ ପାକିସ୍ତାନର ସାହାଯ୍ୟରେ ସେଇ ଟ୍ରେନ ଉପରେ ଗୋଳା ବାରୁଦ ପକାଇବେ, ଲୋକେ ମରିଯିବେ, ଦଙ୍ଗା ହେବ ଆଉ ପୁଣି ମୋଦିଜୀ ନିର୍ବାଚନ ଜିତିଯିବେ।
ଏପର୍ଯ୍ୟନ୍ତ ତ ଏଇଟା ହେଇନି, କୌଣସି ଟ୍ରେନ୍ ବି ଜଳିନି। ଏବେ ଯାଇ ସେମାନଙ୍କୁ କିଏ ପଚାରିବା ଉଚିତ? କାହିଁକିନା ଆପଣ କିଛି ଔଷଧ ଫୌଷଧ ଖାଉଛନ୍ତି ନା ନାହିଁ, କୌଣସି ମେଡିକାଲ ଚେକଅପ୍ କରେଇଛନ୍ତି ନା କରେଇନାହାନ୍ତି, କେହି ତ ପଚାର ଯାଇକି ଭାଇ। ଠିକ ଅଛି, ଆପଣ ପ୍ରଶ୍ନ ପଚାରି ପାରିବେନି, ତାଙ୍କ ହେଲ୍ଥ ବିଷୟରେ ତ ପଚାର, ତାଙ୍କ ରୋଗ କ'ଣ ଏଇଟା ତ ପଚାର। କାହିଁକି ନା ଏମିତି କଥା ଏମିତି ବାହାରେନି, କେହି ସୁସ୍ଥ ମଣିଷ ଏମିତି କହିଥାଏ? ସତରେ ଆପଣମାନଙ୍କ ଭଳି ଲୋକ ସବୁ ଜାଗାରେ ଥାନ୍ତି। ଖାଲି ଏତିକି ପଚାର, ଦେହ ଭଲ ଅଛି ତ? ଇଏ ପଚାରିବା ଦରକାର ତାଙ୍କର। କିଛି ବି ହେଇନି, ତଥାପି 400 ପାର।
ଏବେ ଆମେ କାହିଁକି ନା ପାକିସ୍ତାନର ଚର୍ଚ୍ଚା କରୁଥିଲେ, ସେଠିକାର ଲୋକଙ୍କ ଇଣ୍ଟରେଷ୍ଟିଂ ଭିଡିଓ ମୁଁ ଦେଖିଲି। ଯେବେ ଚନ୍ଦ୍ରଯାନ ଓହ୍ଲେଇଲା ଚନ୍ଦ୍ରମାରେ, ତେବେ ସିଏ କହିଲେ ଯେ ଆମେ ତ ଅଲରେଡି ଚନ୍ଦ୍ରମାରେ ଅଛୁ, ଗାତ ଅଛି, ଅନ୍ଧାର ଅଛି, ବିଜୁଳି ନାହିଁ, ପାଣି ନାହିଁ।
ଏମିତି କଥା ତାଙ୍କ ପାଇଁ ପତାକା ଉପରେ ଚାନ୍ଦ ଅଛି ମାନେ ବହୁତ ବଡ଼ କଥା। ମୋ ପାଇଁ ଚନ୍ଦ୍ରମାରେ ପତାକା ଅଛି ମାନେ ମୋ ପାଇଁ ସବୁ କିଛି।
ଏଥିରେ କଥା ଆସିଲା ସେକୁଲାରିଜିମର। ଆପଣ ଯେଉଁଠି ଆମର ଚନ୍ଦ୍ରଯାନ ଓହ୍ଲାଇଲେ ତାର ନାମ ଶିବ ଭକ୍ତି ସ୍ଥଳ ରଖିଦେଲେ।
ଏ ଦେଶର ଦୁର୍ଭାଗ୍ୟ ଯେ ପ୍ରତ୍ୟେକ ଜିନିଷରେ ଭୋଟ ବ୍ୟାଙ୍କର ଦୃଷ୍ଟିକୋଣରୁ ଦେଖାଯାଉଛି। କେହି ମୋତେ କୁହନ୍ତୁ ଯେ ଶିବଶକ୍ତି ଉପରେ ସମସ୍ୟା କ'ଣ? ସେ ସୃଷ୍ଟିର ନିୟନ୍ତା। ଆଉ ମୋର ଅପରାଧ ଏଇଟା ଯେ ମୁଁ କହିଲି ଯେ ଚନ୍ଦ୍ରମାରେ ଯେଉଁଠି ଚନ୍ଦ୍ରଯାନ ଲ୍ୟାଣ୍ଡ କରିଥିଲା ସେଇ ପଏଣ୍ଟର ନାଁ ମୋ କୌଣସି ବିଜେପିର ନେତାଙ୍କର ରଖିପାରିଥାନ୍ତି, କେହି ମୋତେ ମନା କରିନଥାନ୍ତେ, କାହିଁକିନା ସେମାନେ ସେଇ ପରମ୍ପରା ତିଆରି କରିଥିଲେ। କିନ୍ତୁ ମୁଁ ସେମିତି କଲି ନାହିଁ, ମୁଁ ଶିବଶକ୍ତି ରଖିଲି। ତ ସେଇଟା ତାଙ୍କ ମୁଣ୍ଡରେ ଏମିତି ପ୍ରଭାବ ପକେଇଲା, କହି ତ ପାରିଲେନି, କିନ୍ତୁ ପରେ ଗୋଟେ ବର୍ଷ ପରେ ସେମାନେ ବୟାନ ଦେଲେ ଯେ ହିନ୍ଦୁଙ୍କର ଯୋଉ ଶକ୍ତି ନା, ମୁଁ ସେ ଶକ୍ତିକୁ ନଷ୍ଟ କରିଦେବି। ଆଉ ମୋର ସେଇଟା ମନେ ପଡ଼ିଲା, ସେଦିନର ବିଷୟ ସେଠି ଯାଇ ପ୍ରଭାବ ପକେଇଛି। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ମୁଁ ଶିବ ଆଉ ଶକ୍ତି ଦୁଇଟି କହିଛି, ଆଉ ଶିବଙ୍କର ବିଷ ଖାଇବାର ଶକ୍ତି ତ ପ୍ରଖର।
ଏବେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ବଡ଼ ସମାରୋହ ହେଲା, ରାମ ମନ୍ଦିର ଗଢ଼ା ହେଲା। ଏହା ଉପରେ ବି ତାଙ୍କର ଆପତ୍ତି ଅଛି। ତାଙ୍କର କହିବା କଥା ଯେ ଏହାକୁ ଆପଣ ବିଜେପିର ସମାରୋହ କରିଦେଲେ।
ପ୍ରଥମେ ତ ଲାଗୁଥିଲା ଯେ ହୁଏତ ସେକୁଲାରିଜିମର ଯେଉଁ ବିକୃତ ମାନସିକତା ଅଛି, ତାର ପରିଣାମ ଭୋଗିଲେ ଯେ ସେ 70 ବର୍ଷ ଯାଏ ସେମାନେ ଏ ବିଷୟରେ ଯାହା କରିବା କଥା ସେମାନେ ସେତିକି କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କୁ ଲାଗିଲା ଯେ ଏଇ କଥାଟାକୁ କିଛି ଦିନ ଯାଇ ଯଦି ରଖିବେ, ସେମାନଙ୍କର ଭୋଟ ବ୍ୟାଙ୍କ ବି ସୁରକ୍ଷିତ ରହିବ। କିନ୍ତୁ ରାମ ମନ୍ଦିର ତିଆରି ହେଇଗଲା ପରେ ଭୋଟ ବ୍ୟାଙ୍କ ସୁରକ୍ଷିତ ରହିବାର ମୁଦ୍ଦା ହିଁ ନଥିଲା, କାହିଁକିନା ସେଇ ମୁଦ୍ଦା ଏହି ପ୍ରକାରେ ସେମାନଙ୍କର କାମରେ ଆସିବାର ନଥିଲା। ତାପରେ ଯେତେବେଳେ ବିରୋଧ କଲେ, ସେତେବେଳେ ମୋତେ ଲାଗିଲା ଯେ 70 ବର୍ଷ ଯାଏ ସେମାନେ ଯାହା କରିଛନ୍ତି କେବଳ ଭୋଟ ବ୍ୟାଙ୍କ ପାଇଁ ସେଇଟା ନୁହଁ, ସେ ମନରେ, ବଚନରେ, କାମରେ ରାମଙ୍କ ବିରୋଧୀ। ରାମଙ୍କ ପ୍ରତି ତାଙ୍କ ମନରେ ଘୋର କ୍ରୋଧ ରହିଛି। ଆଉ ତାର ପରିଣାମ ସ୍ୱରୂପ ଏବେ ବି, ଏବେ ଦେଖନ୍ତୁ, କୌଣସି ପିଲା ଯଦି ରାସ୍ତାରେ ଜୟ ଶ୍ରୀରାମ କହିଲା, ମୁଁ ସେମିତି ହିଁ କହିବି ଜୟ ଶ୍ରୀରାମ। କେହି ଯଦି ମୋତେ ଅଭିବାଦନ ଜଣେଇବ ନମସ୍କାରରେ, ମୁଁ ବି ନମସ୍କାର କରିବି। ଆଉ ମୋତେ ଯଦି କହିବେ ହ୍ୟାଲୋ, ମୁଁ ବି କହିବି ହ୍ୟାଲୋ। କେହି କହିବେ ଜୟ ଶ୍ରୀରାମ, ମୁଁ ବି କହିବି ଜୟ ଶ୍ରୀରାମ। ଆପଣମାନେ ଦେଖିଥିବେ ଏସବୁ, ଆପଣ ଦେଖିଥିବେ ଯେତେବେଳେ ସେ ଯାଉଥିବେ, କେହି ଜୟ ଶ୍ରୀରାମ କହିଦେଲା, ତାଙ୍କ ମୁହଁର ସବୁ ଚିତ୍ର ପୁରା ବଦଳି ଯାଉଛି, ମୁହଁରେ ତାଲା ଲାଗିଯାଉଛି, ଜଣା ନାହିଁ ସେ କ'ଣ କ'ଣ କରିଦେଉଛନ୍ତି। ଆରେ ଭାଇ, କହିଦିଅ ଜୟ ଶ୍ରୀରାମ, ସେଥିରେ କ'ଣ ଯାଏ ଆସେ? ୟାର ଅର୍ଥ ମାନେ ଦ୍ୱିତୀୟରେ ଦେଖନ୍ତୁ, ମୁଁ କହିବି ରାମ ଜନ୍ମଭୂମିର ଯେଉଁ ଟ୍ରଷ୍ଟି ଅଛି ନା, ମୁଁ ସତରେ ତାଙ୍କୁ ଧନ୍ୟବାଦ ଜଣେଇବି, କାହିଁକି ନା ରାମ ମନ୍ଦିର ତ ନ୍ୟାୟାଳୟର ନିର୍ଣ୍ଣୟ ପରେ ହେଉଛି। ପୁରା ଦୁନିଆ ଜାଣିଛି ଯେ ରାମ ମନ୍ଦିରକୁ ନ୍ୟାୟାଳୟରେ ପ୍ରତିରୋଧ କରିବାର କାମ କିଏ କରୁଥିଲେ। 19ରେ ଏଇଟା ବି କହିଦେଇଥିଲେ ଯେ ଜଜମେଣ୍ଟ ଏବେ ଦିଅନ୍ତୁ ନାହିଁ, କାହିଁକିନା ବିଜେପିକୁ ଫାଇଦା ହେଇଯିବ। ନ୍ୟାୟାଳୟରେ କୁହାଯାଇଥିଲା, କଂଗ୍ରେସ ତରଫରୁ କୁହାଯାଇଥିଲା। ଠିକ୍ ଅଛି, ଏସବୁ କଥା ଛାଡ଼ନ୍ତୁ। ଏବେ ନ୍ୟାୟାଳୟ ଏହା ପରେ ବି ରାମ ଜନ୍ମଭୂମି ଟ୍ରଷ୍ଟ ଲୋକମାନେ ତାଙ୍କ ଘରକୁ ଗଲେ ଏବଂ ଯାଇକି ସମ୍ମାନପୂର୍ବକ ନିମନ୍ତ୍ରଣ ଦେଲେ ବି ସେମାନଙ୍କୁ। ଯାହା ହେଇଯାଇଛି ହେଇଯାଇଛି, ଭୁଲି ଯାଆନ୍ତୁ, ଆସନ୍ତୁ ଆପଣ। ଯେମିତି ସେମାନଙ୍କର ସେଠିକି ଗଲେ, ସେମିତି ହିଁ ଯେ ଦୁଇ ପିଢ଼ି ତିନି ପିଢ଼ିରୁ ଅଦାଲତରେ କେସ୍ ଲଢ଼ୁଥିଲେ ଅନସାରୀ ପରିବାର, ତାଙ୍କ ପୁଅ ଇକବଲ ଅନସାରୀ ଯିଏ ଅଦାଲତରେ ଯେ ରାମ ଜନ୍ମଭୂମି ବିରୁଦ୍ଧରେ କେସ୍ ଲଢ଼ୁଥିଲେ, ବାବରି ମସଜିଦ ସପକ୍ଷରେ ଲଢ଼ୁଥିଲେ, ତାଙ୍କୁ ବି ନିମନ୍ତ୍ରଣ କରାଗଲା ଯେ ଭାଇ, ଏବେ ନ୍ୟାୟାଳୟ ନିର୍ଣ୍ଣୟ ଦେଇସାରିଛନ୍ତି, ଏବେ ଆସନ୍ତୁ। ଆପଣମାନେ ସମସ୍ତେ ଦେଖନ୍ତୁ, ନିର୍ଣ୍ଣୟ ଦେଶ କରୁ। ଇକବଲ ଅନସାରୀ ଜୀବନ ସାରା ଯାହାର ପରିବାର ବାବରି ମସଜିଦ ପାଇଁ ଅଦାଲତରେ ଲଢ଼ି ଚାଲିଥିଲେ, ରାମ ଜନ୍ମଭୂମି ବିରୁଦ୍ଧରେ ଲଢ଼ୁଥିଲେ, କିନ୍ତୁ କାହିଁକି ନା ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି, ସେ ସ୍ୱୟଂ ପ୍ରାଣ ପ୍ରତିଷ୍ଠା ଦିବସରେ ଆସି ସେଠି ବସିଲେ ଆଉ ଏମାନେ ବହିଷ୍କାର କଲେ। ସେତେବେଳେ ଯାଇକି ଚିନ୍ତା ହେଉଛି ଯେ ଏମାନଙ୍କର ମନୋବୃତ୍ତି କ'ଣ। ଏତିକି ନୁହଁ, ମୋତେ ପରେ ଜଣାଗଲା ଯେ ଇଏ ଶ୍ରୀମାନ ଇକବାଲ ଅନସାରୀ ଇଏ କୋଉ ଧନୀ ବ୍ୟକ୍ତି ନୁହନ୍ତି, ସାମାନ୍ୟ ପରିବାରର ବ୍ୟକ୍ତି। ସିଏ ଭଗବାନ ରାମ ମନ୍ଦିରର ଗୋଟେ ମଡେଲ ଥିଲା କାଠର, ସିଏ କୋଉଠୁ କିଣିକି ଆଣିଥିଲେ। ଆଉ ତାଙ୍କର ଯିଏ ପିଏସ୍ଓ ଥିଲେ, ସିଏ ହିନ୍ଦୁ ଥିଲେ, ସିଏ ସେଇଟା ତାଙ୍କୁ ଗିଫ୍ଟ କଲେ। ଇକବାଲ ଅନସାରୀ ଗିଫ୍ଟ କଲେ ତାଙ୍କୁ। ୟାର ଅର୍ଥ ଥିଲା ଯେ ସିଏ ତାଙ୍କର ହକ୍ ଥିଲା, ସେଥିପାଇଁ ସିଏ ଲଢ଼ୁଥିଲେ। କିନ୍ତୁ ନ୍ୟାୟାଳୟ ଥରେ ନିର୍ଣ୍ଣୟ ନେଲେ, ସିଏ ସେଇଟା ଭଲ ଭାବରେ ଭାବିଲେ। ତେଣୁ ଇକବାଲ ଅନସାରୀ ତାଙ୍କର ସେକୁଲାରିଜିମ୍ ଠିକ୍ ନା ଏମାନଙ୍କର ସେକୁଲାରିଜିମ୍ ଠିକ୍, ଇଏ ଚିନ୍ତାର ବିଷୟ ଦେଶ ପାଇଁ।
ଏଥିପାଇଁ ଆଜିକାଲି ଆପଣଙ୍କୁ ସାମ୍ପ୍ରଦାୟିକ, କମ୍ୟୁନାଲ, ହିନ୍ଦୁ ମୁସଲମାନ କରିବା ବାଲା କହୁଛନ୍ତି।
କଥା ଏଇଟା ଯେ ହୁଏତ କାହାକୁ ନୂଆ ଡିକ୍ସନାରୀ ଲେଖିବାକୁ ପଡ଼ିବ, କାହିଁକି ନା ସବୁ ଡିକ୍ସନାରୀ ଶେଷ ହେଇଯାଇଛି। ମୋତେ ଗାଳି ଦେଇ ଦେଇ ଡିକ୍ସନାରୀର ସବୁ ଶବ୍ଦ ସରିଯାଇଛି। ଏବେ ତାଙ୍କ ପାଖରେ ଗାଳି ଦେବାକୁ ଶବ୍ଦ ହିଁ ନାହିଁ। ଏବେ ବୁଲିବାଲିକି ସିଏ ହିନ୍ଦୁ ମୁସଲମାନ କହିବା ବିନା ଭୋଟ ବ୍ୟାଙ୍କକୁ ଜଗେଇ ପାରୁନାହାନ୍ତି, କାହିଁକି ନା କାମ ତ କରିନାହାନ୍ତି 60 ବର୍ଷ ଯାଏ। କୌଣସି ମୁସଲମାନ ପିଲାକୁ ପଢ଼େଇଥାନ୍ତେ, ସେମାନଙ୍କୁ ରହିବା ପାଇଁ ଭଲ ଘର ଦେଇଥାନ୍ତେ, ତାଙ୍କୁ ଟଏଲେଟ୍ ଦେଇଥାନ୍ତେ, ତାଙ୍କ ଘରେ ଇଲେକ୍ଟ୍ରିସିଟି ଦେଇଥାନ୍ତେ, ତାଙ୍କ ପିଲାଙ୍କୁ, ସେଇଟା ତ କରିନାହାନ୍ତି। ତେଣୁ ତାଙ୍କୁ ଡରାଅ, ମାରିଦେବେ, ଆସିବେ ଯଦି କାଟିଦେବେ। ମୋଦି ଅଛି, ଆଉ ତା ସହିତ ଯୋଗୀକୁ ଯୋଡ଼ିଦେଲେ।
ଏବେ ଇଏ ଡରେଇ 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 ଆଜ୍ଞା, ମୁସଲମାନ ସମାଜରେ ବି ଏବେ ଏସବୁ ଜିନିଷ ଦେଖିବାର ଦୃଷ୍ଟିକୋଣ ବଦଳିବାରେ ଲାଗିଛି। ମୁଁ ମୁଲ୍ଲା ମୌଲବୀଙ୍କ କଥା କହୁନି, ଯାହାଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ ତ ମାନେ ହିନ୍ଦୁମାନଙ୍କ ଭିତରେ ବି ଏମିତି ଅଛନ୍ତି, ସେମାନଙ୍କ କଥା ମୁଁ କହୁନି। କିନ୍ତୁ ଜେନେରାଲି ମୋର ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ସନ ହେଉଛି ଆଉ ମୋର ଅନୁଭବ ଅଛି ଯେ ଏଇ ଯୋଉ ବିଭ୍ରାନ୍ତକାରୀ ଭାଷା, ତା ଦ୍ୱାରା ତ ସେମାନେ ପ୍ରଭାବିତ ହଉନାହାନ୍ତି। ସେମାନେ ବୁଝୁଛନ୍ତି ଯେ ତାଙ୍କ ଭୋଟ ପାଇବା ପାଇଁ ଏସବୁ କରୁଛନ୍ତି।
ମୋଦିଜୀ, ଆଜିକାଲି କୌଣସି ଲିଡରର ସାହସ ହେଇନି ଯିଏ ଏହା କହିବ ଯେ ମୁସଲମାନଙ୍କୁ ଆରକ୍ଷଣ ଦେବା ଉଚିତ ନୁହେଁ, ମୁସଲମାନଙ୍କୁ ଆରକ୍ଷଣ ଦେବା ଭୁଲ ଅଟେ। ଆଉ ଆପଣ ତ ନିର୍ବାଚନରେ ଖୋଲାଖୋଲି କହୁଛନ୍ତି।
ମୁଁ କଂଗ୍ରେସ ପାର୍ଟିକୁ ପୁରା ମାସେ ପୂର୍ବରୁ, ଆପଣ ଲେଖିଦିଅନ୍ତୁ, ମୁଁ ଦେଶକୁ ଗ୍ୟାରେଣ୍ଟି ଦେଉଛି, ଏକରେ ଆପଣ ଭାରତର ସମ୍ବିଧାନକୁ ବଦଳେଇବେ ନାହିଁ, ଦ୍ୱିତୀୟରେ ସମ୍ବିଧାନକୁ ବଦଳାଇ ଧର୍ମ ଆଧାରରେ ଆରକ୍ଷଣ ଦେବେ ନାହିଁ, ତୃତୀୟରେ ଆପଣ ଏସ୍ସି, ଏସ୍ଟି, ଓବିସିଙ୍କର ଆରକ୍ଷଣକୁ ଛିନ୍ନ କରି ଆପଣ ଧର୍ମର ଆଧାରରେ ଭୋଟ ଜିହାଦବାଲାଙ୍କୁ ଆରକ୍ଷଣ ଦେବେନି। ଲେଖିକି ଦିଅନ୍ତୁ। ଦଉନାହାନ୍ତି। ଦେଶକୁ ଦିଅ ନା ଭାଇ, ବୟାନ ଦେବାକୁ ବି ସାହସ ନାହିଁ। ପୁଣି କ'ଣ କହୁଛନ୍ତି? ଆମ ମାନିଫେଷ୍ଟୋକୁ ଦେଖ। ମୁଁ ପଚାରୁଛି ଯେ କଂଗ୍ରେସର କୌଣସି ମାନିଫେଷ୍ଟୋରେ ଏଇଟା ଲେଖା ଅଛି ଯେ ସେ କରପସନ କରିବେନି କି କରିବେ? କରପସନ କରିବେ ତାଙ୍କ ମ୍ୟାନିଫେଷ୍ଟୋରେ କୋଉଠି ଲେଖା ହେଇଛି କି? କଂଗ୍ରେସର ବିଗତ 50-60 ବର୍ଷର ମ୍ୟାନିଫେଷ୍ଟୋକୁ ଦେଖାଯାଉ, ଗୋଟିଏ ମ୍ୟାନିଫେଷ୍ଟୋରେ ବି ସେମାନେ କରପସନ କାର୍ଯ୍ୟକ୍ରମ ଲେଖିଛନ୍ତି କି? ଟିକେ କୁହନ୍ତୁ ନା, କରପସନ କରୁଛନ୍ତି ନା କରୁନାହାନ୍ତି? ଏବେ ମୁଁ କହିବି କରପସନ କାହିଁକି କରୁଛ, ସେମାନେ କହିବେ ଆମର ମ୍ୟାନିଫେଷ୍ଟୋ ଦେଖ, କୋଉଠି ଲେଖା ହେଇଛି ନା କ'ଣ? ଆରେ ଏମିତି ହେଇଥାଏ ନା କ'ଣ? ଆଉ ଆପଣ ଦେଖି ନିଅନ୍ତୁ, ଡକ୍ଟର ମନମୋହନ ସିଂଜୀଙ୍କର ବୟାନ ଦେଖି ନିଅନ୍ତୁ, ଇଏ ସାହେଜାଦାର ବୟାନ ଦେଖି ନିଅନ୍ତୁ। ତାଙ୍କ ମ୍ୟାନିଫେଷ୍ଟୋରେ ଇଏ କହୁଛନ୍ତି ଯେ ଏଇ ଠିକା ଧର୍ମର ଆଧାର ଉପରେ ଦିଆଯିବ। ମାନେ କୋଉଠି ବ୍ରିଜ ତିଆରି ହେଉଛି, ତେବେ ଆଜି ଠିକା କେମିତି ମିଳୁଛି? ଯେ ଭାଇ ତାଙ୍କ ପାଖରେ ରିସୋର୍ସେସ୍ କେତେ ଅଛି, କ୍ୟାପାବିଲିଟି କ'ଣ ଅଛି, ଏକ୍ସପିରିଏନ୍ସ କ'ଣ ଅଛି, ଟ୍ରାକ୍ ରେକର୍ଡ କ'ଣ ଅଛି, ଆର୍ଥିକ କ୍ଷମତା କେତେ ଅଛି, ଟେକ୍ନୋଲୋଜିକାଲି ତାଙ୍କର କ୍ଷମତା କେତେ ଅଛି, ସବୁ ଜିନିଷ ଦେଖିଲା ପରେ ଟେଣ୍ଡରଟି କୌଣସି ବ୍ୟକ୍ତିକୁ ମିଳିଥାଏ। ଆଉ ଇଏ କ'ଣ କହୁଛନ୍ତି? ଏବେ ଏଥିରେ ଆରକ୍ଷଣ କରାଯିବ। ଏବେ ଆପଣମାନେ ମୋତେ କୁହନ୍ତୁ, ସେଠି ବ୍ରିଜ ବନେଇବାର ଅଛି ନା ଆପଣଙ୍କ ନିର୍ବାଚନ ଜିତେଇବା ପାଇଁ ଏସବୁ କରିବାର ଅଛି? ଖାଲି ଏତିକି ନୁହଁ, ସେମାନେ ଏମିତି ମ୍ୟାନିଫେଷ୍ଟୋରେ କହିଛନ୍ତି ଯେ ଖେଳରେ ବି ଯେ ସିଏ ଧର୍ମର ଆଧାରରେ ଆରକ୍ଷଣ ଆଣିବେ। ଆରେ ଭାଇ, ଖେଳାଳି ସକାଳ 4ଟାରୁ ଉଠି ପରିଶ୍ରମ କରୁଛି ଆଜ୍ଞା, ତାପରେ ଯାଇ ଗୋଟେ ଭଲ ଖେଳାଳି ହେଉଛି। ଜୀବନର 15-20 ବର୍ଷ ପରିଶ୍ରମରେ ବିତେଇ ଦଉଛି। ଆପଣ ତାକୁ କହିବେ ଯେ ଠିକ୍ ଅଛି ଭାଇ, ତୁ ସେ ମା କୋଳରେ ଜନ୍ମ ନେଇଛୁ, ତୁ ହେଇପାରିବୁନି, ଆଉ ଏ ମାର କୋଳରୁ ଜନ୍ମ ହେଇଛି, ସିଏ ଆସିଯିବ। ଇଏ କେମିତି ହେଇପାରିବ? ଆଉ ଇଏ ସାହସ ତାଙ୍କର, ଏମିତି ସାହସ ମ୍ୟାନିଫେଷ୍ଟୋରେ ବି ଲେଖିଦେଉଛନ୍ତି। କ'ଣ ଦେଶ ଏମିତି ଚଲେଇବେ କି? ଆମର ମନ୍ତ୍ର ହେଉଛି ସବକା ସାଥ ସବକା ବିକାଶ।
କିନ୍ତୁ ମୋଦିଜୀ, ଏପରି କଥା ଖାନ ମାର୍କେଟ ଗ୍ୟାଙ୍ଗର ନାଁକୁ ନେଇ ଆଜି ପର୍ଯ୍ୟନ୍ତ କାହାର ସାହସ ହେଇନି କହିବାକୁ ଯେ ଯାହା ଆପଣ କହୁଛନ୍ତି ଏମିତି ଖୋଲାଖୋଲି ଭାବେ।
କଥା ଏଇଟା ଯେ ମୋ ଆଗ ପଛରେ କେହି କାନ୍ଦିବାକୁ ନାହାନ୍ତି। ମୋ ଦେଶ ପାଇଁ ବଞ୍ଚିଛି, ମୋ ଦେଶ ପାଇଁ ଯୋଡ଼ି ହେଇଛି, ଆଉ ମୋର ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ, ଆଉ ସେଇଟା ଯେମିତି ବେକାର ନଯାଏ। ମୁଁ ମୋର ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ ଦଉଛି, ତେଣୁ ମୁଁ ଗୋଟିଏ ମୁହୂର୍ତ୍ତ ବି ବିଫଳ ହେବାକୁ ଦେବି ନାହିଁ। ଆଉ ସେଥିପାଇଁ ଯାହା ଭୁଲ ହେଉଛି ଆପଣ ମୋତେ କୁହନ୍ତୁ। କାଲି କେହି ଜଣେ ମୋତେ ପଠେଇଛନ୍ତି, 9000ରୁ ବେଶୀ ଏମିତି ଜାଗା ଅଛି, ଇନଷ୍ଟିଚ୍ୟୁସନ, ଯୋଉଠି ଏମାନେ ଏସ୍ସି, ଏସ୍ଟି, ଓବିସିଙ୍କର ଆରକ୍ଷଣ ଶେଷ କରିଦେଇଛନ୍ତି, ମାଇନରିଟି ନାଁରେ ଆରକ୍ଷଣକୁ ଶେଷ କରିଦେଇଛନ୍ତି। ଗୋଟିଏ ପିଏସ୍ସିକୁ ଯଦି ଆପଣ ପ୍ରାଇଭେଟାଇଜ କରିବେ, ତାହେଲେ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ହାଉସରେ ଚିତ୍କାର କରୁଛନ୍ତି ଯେ ପ୍ରାଇଭେଟାଇଜେସନ ଆପଣ ଏଥିପାଇଁ କରୁଛନ୍ତି ଯେ ଏବେ ଏସ୍ସି, ଏସ୍ଟି କୋଟା ହଟିଯିବ, ତାହେଲେ ଦଳିତମାନେ ଚାକିରି କେମିତି ପାଇବେ? ଆପଣ 9000 ଇନଷ୍ଟିଚ୍ୟୁସନ୍ସରୁ ଏସ୍ସି, ଏସ୍ଟି, ଓବିସି କୋଟା ଶେଷ କରିଦେଇଛନ୍ତି। ଯଦି ଏଇ ପ୍ରଶ୍ନ ମୁଁ ପଚାରୁଛନ୍ତି, ଆଉ ଇଏ ଯୋଉ ଖାନ ମାର୍କେଟ ଗ୍ୟାଙ୍ଗ ଅଛନ୍ତି, ସେମାନେ ମୋଦି ବାଁ ପାଦ ଆଗ କାହିଁକି ରଖିଲା, ଡାହାଣ କାହିଁକି ରଖିଲାନି, ସେଥିପାଇଁ ଗୋଟେ ଗୋଟେ ସପ୍ତାହ ଦେଶର ନଷ୍ଟ କରୁଛନ୍ତି। ସେମାନଙ୍କୁ ଫୁର୍ସତ ମିଳୁନି ଯେ ଏସ୍ସି, ଏସ୍ଟି, ଓବିସିଙ୍କର ଆରକ୍ଷଣର ରକ୍ଷା ନିମନ୍ତେ ସେମାନଙ୍କର ସ୍ୱର ଉତ୍ତୋଳନ କରିବାର ଥିଲା। କାହିଁକି ଚୁପ୍ ବସିଛନ୍ତି? ସେଥିପାଇଁ ମୁଁ ଖୋଲିକି କହିବାକୁ ଚାହୁଁଛି ଯେ ଏଇ ଇକୋସିଷ୍ଟମ ଯିଏ ତାଙ୍କ ପାପକୁ ବୋହିବାରେ ହିଁ ସାହାଯ୍ୟ କରୁଛି ଆଉ ଅନ୍ୟର ଭଲ କାମକୁ ନିନ୍ଦା କରିବାରେ ପୁରା ଶକ୍ତି ତାଙ୍କର ଲଗେଇ ଦେଉଛନ୍ତି। ଆଉ ଦେଶକୁ ସେ ସମୟରେ ସଚେତ କରିବାକୁ ଚାହୁଁଛି। ଆଉ ଏବେ ଯେତେବେଳେ ସବୁ ଜାଗାରେ ଫେଲ୍ ହେଇଗଲେ, ସେମାନେ ଜୁଡିସିଆରୀର ରାସ୍ତା ଧରିଛନ୍ତି। ଅଦାଲତରେ ଯାଇକି ବସିଯାଅ, ହୋ ହଲ୍ଲା କର ଆଉ ପରିସ୍ଥିତିକୁ ବଦଳେଇବାକୁ ଚେଷ୍ଟା କର। ଇଏ ବହୁ ଚିନ୍ତାର ବିଷୟ ଦେଶ ପାଇଁ। ଆପଣଙ୍କ ପାଖରେ ଯୋଗ୍ୟତା ଅଛି, କ୍ଷମତା ଅଛି, ସବୁ ଠିକ୍ ଅଛି, ଲୋକତନ୍ତ୍ର ଅଛି, ନିର୍ବାଚନ ଲଢ଼, ପାର୍ଲାମେଣ୍ଟକୁ ଆସ, ନିଜର କଥା ରଖ, ସରକାର ଭୁଲ କରୁଛି ଯଦି ତାକୁ ଅଟକାଅ। ବାଟ ତ ଅଛି, ହେଲେ କରିବାର ନାହିଁ, ବିଶୃଙ୍ଖଳା କରିବାର ଅଛି।
ଏବେ ମମତା ଦିଦି କହିଦେଲେ ଯେ ହାଇକୋର୍ଟର ନିଷ୍ପତ୍ତି ଆରକ୍ଷଣକୁ ନେଇ ସିଏ ମାନିବେନି।
ଏବେ ଇଏ କହୁଛନ୍ତି ଯେ ମୋଦି ସମ୍ବିଧାନ ବଦଳେଇ ଦେବ। ଯେତେବେଳେ ଇନ୍ଦିରାଜୀ କହିଥିଲେ ହାଇକୋର୍ଟର ଫଇସଲା ମୁଁ ମାନିବିନି, ଏମର୍ଜେନ୍ସି ଆଣିଲେ। ଇଏ ସବୁ ସେଇ ଦଳର ଲୋକ ଆଜ୍ଞା। ସେମାନେ ଲୋକତନ୍ତ୍ରକୁ ମାନନ୍ତିନି। ସେମାନଙ୍କ ପାଇଁ ନିର୍ବାଚନ ଲୋକତନ୍ତ୍ର ପାଇଁ ଶ୍ରଦ୍ଧା ନୁହଁ, ନିର୍ବାଚନ ସତ୍ତା ପ୍ରାପ୍ତ କରିବାର ଗୋଟେ ମାଧ୍ୟମ। ସେମାନଙ୍କ ଶ୍ରଦ୍ଧା ଲୋକତନ୍ତ୍ରରେ, ମତଦାତାରେ, ସମ୍ବିଧାନରେ, ଭାରତୀୟ ରୁଲ୍ସ ଆଣ୍ଡ ରେଗୁଲେସନରେ ନାହିଁ। ଆଉ ସେଥିପାଇଁ ମୁଁ ଯେତେବେଳେ ପରିବାରବାଦ ବିଷୟରେ କୁହେ ନା, କାହିଁକି କୁହେ? କାହିଁକି ନା ଲୋକତନ୍ତ୍ର ପ୍ରତି ଶ୍ରଦ୍ଧା ଯେତେବେଳେ ସମାପ୍ତ ହେଇଯାଏ, ସେତେବେଳେ ଯାଇ ଆପଣଙ୍କ ପରିବାରବାଦ ଭରସାରେ ଚାଲିବାକୁ ପଡ଼ିଥାଏ। ଆଉ ଏଇସବୁ ଲୋକ, କେହି ମୋତେ କହୁ, କେହି କୌଣସି କନଷ୍ଟିଚ୍ୟୁଏନ୍ସିକୁ ଯାଇ ମୋତେ କହୁ ଯେ ମୁଁ ମୋ ପୁଅକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ଇଏ କୋଉ ଲୋକତନ୍ତ୍ର ଆଜ୍ଞା? ଇଏ କି ପ୍ରକାର ଲୋକତନ୍ତ୍ର? ଜନତା ଜନାର୍ଦ୍ଦନ ନିର୍ଣ୍ଣୟ କରୁଛନ୍ତି।
ତାହା ପାପାଙ୍କର କନଷ୍ଟିଟ୍ୟୁଏନ୍ସି।
ପ୍ରଶ୍ନ ତ ସେଇଟା। ସିଏ ତ ଆଲବମ୍ ବି ଦେଖାଉଛନ୍ତି, ଜେଜେମାଙ୍କ ଠାରୁ ଆରମ୍ଭ ହେଇଛି ଆଲବମ୍।
ସଲାମ ଇଣ୍ଡିଆରେ ଆମ ସହିତ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ପ୍ରଶ୍ନୋତ୍ତରର କାର୍ଯ୍ୟକ୍ରମ ଜାରି ରହିବ। Welcome back. ଆମ ସହିତ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ତାଙ୍କ ସହ ପାଳନ କରୁଛୁ ନିର୍ବାଚନର ଉତ୍ସବ। ମୋଦିଜୀ, ଗୋଟେ ବଡ଼ ଅଭିଯୋଗ ସେ ସବୁ ଲୋକଙ୍କର ଏହା ଯେ ଲେଭଲ ପ୍ଲେଇଂ ଫିଲ୍ଡ ନାହିଁ, କିଏ ବେଲରେ ଅଛି, କିଏ ଜେଲରେ ଅଛି, ତେବେ ଲଢ଼ିବୁ କେମିତି?
ଯେଉଁମାନେ ଲେଭଲ ପ୍ଲେଇଂ ଫିଲ୍ଡର କଥା କହୁଛନ୍ତି, ଏବେ ଦେଖନ୍ତୁ, ନାଚ ନ ଶିଖିକି କହିବେ ଅଗଣା ବଙ୍କା। ଅଗଣା ବଙ୍କା।
ନାଚି ନ ଜାଣିଲେ ଅଗଣା ବଙ୍କା।
ହଁ, ସେମିତି କୁହାଯାଇଛି। ଏବେ ପରାଜୟ ନିଶ୍ଚିତ। ଏବେ ପ୍ରଶ୍ନ ଏଇଟା ଯେ ଗୋଟେ କଥା ତ ମୋରାଲ ଭିକ୍ଟ୍ରି ଘୋଷିତ କର, ଦ୍ୱିତୀୟରେ ଇଭିଏମ୍କୁ ଗାଳି ଦିଅ। ଆଉ ଆପଣମାନେ ଦେଖିଥିବେ ଯେ ତୃତୀୟ ଚରଣ ପରେ ଇଭିଏମ୍ ଫିଲ୍ଡକୁ ଆସିଗଲା। ଇଭିଏମ୍ ବାବଦରେ କନ୍ଦାକଟା, ସଂଖ୍ୟା କାହିଁକି ଆସିଲାନି, ପରେ କାହିଁକି ଆସିଲାନି। ଡ୍ୟୁରିଂ ଇଲେକ୍ସନ୍ ସବୁ ସପ୍ତାହରେ ସୁପ୍ରିମକୋର୍ଟରେ ବିବାଦ ସୃଷ୍ଟି କରାଯାଉଛି। ମାନେ ବହୁତ କୁଟିଳ ରଣନୀତି ମାଧ୍ୟମରେ ଭାରତୀୟ ଲୋକତନ୍ତ୍ରର ଦୁନିଆରେ ପ୍ରତିଷ୍ଠା ନ ରହୁ। ଭାରତର ଲୋକତନ୍ତ୍ର ଖୁବ୍ ଜୀବିତ, ଭାରତର ମତଦାତା ବହୁତ ଜାଗ୍ରତ, ଭାରତର ନିର୍ବାଚନ ପ୍ରଣାଳୀ ପୁରା ଟ୍ରାନ୍ସପରେଣ୍ଟ। ୟା ପରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେମିତିକି ଦୁନିଆରେ, ମାନେ ଏ ଆଲୋଚନା କିଛି ଛୋଟ ନୁହଁ, ୟାକୁ ଗମ୍ଭୀରତାର ସହ ନିଆଯିବା ଉଚିତ। ଆଉ ଯିଏ ବି ଭାରତକୁ ଭଲ ପାଆନ୍ତି ସେମାନଙ୍କୁ ଏଇ ସଙ୍କଟକୁ ବୁଝିବାକୁ ପଡ଼ିବ ଯେ ଏ ମାମଲା କେବଳ ଇଭିଏମ୍ ଇଭିଏମ୍ କହି କହି ନିର୍ବାଚନ ହାରିଗଲା ପରେ ୟାକୁ ଗୋଟେ ମାଧ୍ୟମ କରିବେ ସେଇଟା ନୁହଁ। ଭାରତର ଲୋକତନ୍ତ୍ରର ପ୍ରକ୍ରିୟାକୁ ବି ସାରା ଦୁନିଆରେ ପ୍ରଶ୍ନବାଚୀ ଲାଗିଯାଉ, ଏଇଟା ସେମାନଙ୍କର ଉଦ୍ଦେଶ୍ୟ। ଭାରତର ଆତ୍ମସମ୍ମାନ ଦୁନିଆରେ ପଡ଼ୁ, ତାର ଶ୍ରେୟ ଆଉ ମୋଦି ଜିତିଯିବ। ତେଣୁ ଆଜି ଦୁନିଆରେ ଯେତିକି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ମାନେ ଟ୍ରୁ ସେନ୍ସରେ ଡେମୋକ୍ରାଟିକ୍ ବଡି ଅଛନ୍ତି। ଏଇ ନିର୍ବାଚନ ପରେ ଭାରତର ପ୍ରଧାନମନ୍ତ୍ରୀ ଦୁନିଆର ସିନିୟର କାଟେଗୋରୀରେ ଆସିଯିବ। ସବୁ ଗ୍ରୁପରେ ସେ ସିନିୟର ମୋଷ୍ଟ ହେବ ଡେମୋକ୍ରାଟିକ୍ ୱାର୍ଲଡରେ। ସେମାନେ ଏତିକି ବେଳୁ ବିଚାର ବିମର୍ଶ ଚଲେଇଛନ୍ତି, ତାଙ୍କର ଆଡଭାଇଜର ଅଛନ୍ତି, ଦେଖ ଭାଇ, ଏବେ ଏମିତି ହେବ, ସେମିତି ହେବ, ସେମିତି ହେବ। ସେଇ ଭୟ କାରଣରୁ ଏସବୁ ହେଉଛି, କିନ୍ତୁ ଏହାଦ୍ୱାରା ଦେଶର ଖରାପ ହେଉଛି। ଆଉ ଲେଭେଲ ପ୍ଲେ ଫିଲ୍ଡ, ଏମାନେ ଇଲେକ୍ସନ କମିଶନକୁ ଗାଳି ଦେଉଛନ୍ତି। ଆମ ଦେଶର ନିର୍ବାଚନ ବ୍ୟବସ୍ଥା ଏଇଟା କହୁଛି, ଯଦି କେହି ପାର୍ଲାମେଣ୍ଟ ସିଟ୍ରେ ଯଦି କୌଣସି କ୍ୟାଣ୍ଡିଡେଟ୍ର ମୃତ୍ୟୁ ହେଇଯାଏ, ତେବେ ସେ ନିର୍ବାଚନ ସ୍ଥଗିତ ହୁଏ। ଠିକ୍ ଅଛି? ଯଦି କେହି ପାର୍ଲାମେଣ୍ଟର କ୍ୟାଣ୍ଡିଡେଟ୍ ତାର ସ୍ୱର୍ଗବାସ ହେଇଯାଏ, ତାହେଲେ ସେ ସିଟ୍ର ନିର୍ବାଚନ ସ୍ଥଗିତ ହେଇଯାଏ, ତା ଡେଟ୍ ପରେ ପ୍ରସ୍ତୁତ ହୁଏ। କେହି ମୋତେ କହୁ ଯେ ରାଜୀବ ଗାନ୍ଧୀ ନାମକ ଜଣେ ବ୍ୟକ୍ତି, ଯେ ପାର୍ଲାମେଣ୍ଟ ନିର୍ବାଚନର ଜଣେ ପ୍ରାର୍ଥୀ ଥିଲେ, ତାଙ୍କର ଆତଙ୍କବାଦୀମାନେ ହତ୍ୟା କରିଦେଲେ, ତାଙ୍କ ସିଟ୍ କ୍ୟାନସଲ ହେବା ଉଚିତ ଥିଲା, ନିର୍ବାଚନ ରୋକିଦେବାର ଥିଲା। କିନ୍ତୁ ସେ ସମୟର ଇଲେକ୍ସନ କମିଶନ ପୁରା ଦେଶର ନିର୍ବାଚନକୁ ରୋକିଦେଲେ। କୌଣସି ଲଜିକ୍ ନଥିଲା। ଆଉ ପାଖାପାଖି 21-22 ଦିନ ଯାଏ ତାଙ୍କର ଅସ୍ଥି ନେଇ ପୁରା ଦେଶ ସାରା ଯାତ୍ରା ଚାଲିଲା, ତାପରେ ନିର୍ବାଚନର ଡେଟ୍ ଆସିଲା। କୋଉ ପ୍ରକାର ଲେଭେଲ ପ୍ଲେ ଥିଲା ଦେଶର ସେଇ ଇଲେକ୍ସନ କମିଶନ? ଆଉ ତାପରେ ନିଜେ କଂଗ୍ରେସରେ ଜଏନ୍ କରି ଆଡଭାନୀଙ୍କ ଏଗେନଷ୍ଟରେ ଲଢୁଥିଲେ। ଆପଣ ନିର୍ବାଚନ କମିଶନଙ୍କ କଥା କହୁଛନ୍ତି? ଆଉ ସେଥିପାଇଁ ଯାହା ନ୍ୟାୟ ପ୍ରଣାଳୀରେ ହେଉଛି, ସେଇଟା ତାଙ୍କୁ ଲେଭେଲ ପ୍ଲେ ଫିଲ୍ଡ ଲାଗୁନାହିଁ। ଏଇଟା ସ୍ୱାଭାବିକ, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ସ୍ପେଶାଲ କ୍ୟାଟେଗୋରୀ, ସ୍ପେଶାଲ ଫାଇଦା ଉଠେଇଛନ୍ତି। ମୋ ପାର୍ଟିର ଅଧ୍ୟକ୍ଷ, ଦୁନିଆର ସବୁଠୁ ବଡ଼ ପଲିଟିକାଲ ପାର୍ଟି, ମାନ୍ୟ ଅପୋଜିସନ ପାର୍ଟି, 26 ଜାନୁଆରୀ 15 ଅଗଷ୍ଟରେ ମୋ ପାର୍ଟିର ସେ ସମୟର ଅଧ୍ୟକ୍ଷଙ୍କୁ ସପ୍ତମ ଅଷ୍ଟମ ଲାଇନରେ ସିଟ୍ ମିଳୁଥିଲା। ପାର୍ଟିର ଅଧ୍ୟକ୍ଷଙ୍କୁ ଏ ଦେଶର କୌଣସି ଇକୋସିଷ୍ଟମକୁ ନୋଟିସ୍ କରିବାର ବି ସମୟ ନଥିଲା। ରାଜନାଥ ସିଂ ଅଧ୍ୟକ୍ଷ ଥିଲେ। ଆଉ ମୁଁ ଦେଖିଲି ଯେ 15 ଭିତରେ ତାଙ୍କର ଜଣେ ଏମ୍ପି, ଯିଏ ପାର୍ଟିର ଅଧ୍ୟକ୍ଷ ବି ନଥିଲେ, ତାଙ୍କର ଚତୁର୍ଥ ପଞ୍ଚମ ରୋରେ ସିଟ୍ ଥିଲା। ଦେଶ ସାରା ପ୍ରଚାର ହେଇଗଲା, ଅପମାନ କରିଦେଲେ। ତାମାନେ ଆପଣମାନେ କେମିତି ଚାଟୁକାରିତା କରୁଛନ୍ତି? କାହାର ଚାଟୁକାରିତା କରୁଛନ୍ତି ଆପଣମାନେ? ମୁଁ ପ୍ରଶ୍ନ କରୁଛି ସେସବୁ ଲୋକଙ୍କୁ, କ'ଣ ଏଇଟା ଲୋକତନ୍ତ୍ର? ଏଇଟା ଲେଭେଲ ପ୍ଲେ ଫିଲ୍ଡ? ଆଉ ଯେତେବେଳେ ସତ କୁହାଯାଉଛି, ସେତେବେଳେ ଆପଣମାନଙ୍କୁ ଖରାପ ଲାଗୁଛି। ଆଉ ଯଦି ସତ କହିବା ଦ୍ୱାରା କିଛି ଦଣ୍ଡ ମିଳେ, ତାକୁ ଭୋଗିବା ପାଇଁ ମୋଦି ସବୁବେଳେ ପ୍ରସ୍ତୁତ।
ଦେଖନ୍ତୁ, ତାଙ୍କୁ ଗୋଟେ କଥା ବହୁତ ଖରାପ ଲାଗିଲା ଯେ ନିର୍ବାଚନ ପୂର୍ବରୁ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଜେଲରେ ପୁରାଇ ଦିଆଗଲା।
କେହି ଜେଲରେ ବନ୍ଦ କରନ୍ତି କୁହନ୍ତୁ ଆପଣ ମୋତେ? ଆପଣମାନେ ଟଙ୍କାର ଗଦା ଦେଖିଛନ୍ତି ନା ଦେଖିନାହାନ୍ତି? ଆପଣମାନଙ୍କୁ ଟଙ୍କାର ଗଦା ଦେଖି କ'ଣ ଲାଗୁଛି? କ'ଣ ଇଏ ପରିଶ୍ରମର ଟଙ୍କା କି? ଟଙ୍କାର ପାହାଡ଼କୁ ଜବତ କରାଯାଉଛି। ଏବେ ଟଙ୍କାର ପାହାଡ଼ ଧରାଯାଉଛି ଆଉ ସରକାର କିଛି କରିବେ ନାହିଁ, ସେତେବେଳେ ଆପଣ କହିବେ କ'ଣ ନା କିଛି ଆଡଜଷ୍ଟମେଣ୍ଟ ହେଇଯାଇଛି। ଆପଣ ଏଇଟା ହିଁ କହିବେ। ଆପଣ ଦିଲ୍ଲୀର ପିଲାଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ସବୁ ସ୍କୁଲ ପାଖରେ ମଦ ଦୋକାନ ସବୁ ଖୋଲିଦେଲେ କେବଳ କରପସନ କରିବା ପାଇଁ। ଆଉ ନ୍ୟାୟ ପ୍ରକ୍ରିୟା ମାଧ୍ୟମରେ ଆଉ କିଛି ଯଦି ଯାହାକୁ ଦେଖିବାର ଅଛି, ତାହେଲେ ସୁପ୍ରିମକୋର୍ଟ ଝାଡ଼ଖଣ୍ଡ ସିଏମଙ୍କ ଉପରେ କାଲି କ'ଣ କହିଛନ୍ତି? ଦିଲ୍ଲୀର ମନ୍ତ୍ରୀଙ୍କ ଉପରେ କିଛି ଦିନ ପୂର୍ବରୁ ହାଇକୋର୍ଟ କ'ଣ କହିଲେ? କୋର୍ଟ ନିର୍ଣ୍ଣୟ କରୁଛି, ଆମେ କରୁନାହୁଁ। ନା ଆମେ ଜେଲରେ କାହାକୁ ପୁରେଇ ପାରିବୁ, ନା ଜେଲରେ ଆମେ ରଖିପାରିବୁ। ଏ ନିର୍ଣ୍ଣୟ ଅଦାଲତ କରିଥାଏ। ଆଉ ମୋର ଏଇଟା ମତ, ଯଦି ରେଲୱେର ଟିକଟ ଚେକରକୁ ଆପଣ ଦରମା ଦଉଛନ୍ତି, ତାଙ୍କର କାମ ହେଲା ଟ୍ରେନରେ ଟିକେଟ ଚେକ୍ କରନ୍ତୁ ଆଉ ବିନା ଟିକେଟ ଯାତ୍ରୀଙ୍କୁ ଜରିମାନା କରନ୍ତୁ, ସେଇଟା ତାଙ୍କର କାମ। ଆପଣ କାମ କଲାବାଲାଙ୍କୁ ପ୍ରଶଂସା କରିବେ ନା କରିବେନି? ଧରି ନିଅନ୍ତୁ କୋଉଠି ହିରୋଇନ ଧରା ପଡ଼ିଲା 1500 କୋଟିର, ତାହେଲେ ହିରୋଇନ ଧରିଲା ବାଲାକୁ ଆପଣ ପ୍ରଶଂସା କରିବେ ନା କରିବେନି? କୌଣସି ଗାଁରେ କୌଣସି ଜାଗାରେ ଚୋରି ହେଇଯାଏ, ଆଉ କୌଣସି ପୋଲିସ ବାଲା ସାହସ କରିକି ସେଇ ଚୋରକୁ ଧରେ, ସେଠି ଗାଁ ବାଲା ସମସ୍ତେ ମିଶିକି ତାକୁ ସମ୍ମାନିତ କରନ୍ତି ନା କରନ୍ତି ନାହିଁ? ଯେ 2200 କୋଟି ଟଙ୍କା କ୍ୟାସ୍ ଧରିକି ଆଣିଛି, ଦେଶରେ ପବ୍ଲିକଲି ଇଡିକୁ ସମ୍ମାନ ଦେବା ଉଚିତ। ଚିତ୍କାର କରୁଛ କାହିଁକି ନା 2200 କୋଟି ଟଙ୍କା ତମର ହିଁ ଯାଇଛି। ଏବେ କୁହନ୍ତୁ, ଆପଣଙ୍କ ଭିତରେ କୌଣସି ଦୁଃଖ ଅଛି ସେମାନଙ୍କର 2200 କୋଟି ଯାଇଛି? ଆପଣଙ୍କ ଭିତରେ କାହାକୁ ଦୁଃଖ ଲାଗୁଛି କ'ଣ? ଯାହାକୁ ଯନ୍ତ୍ରଣା ହେଉଛି ସେ କାନ୍ଦୁଛି, ସେ ଚିତ୍କାର କରୁଛି। ମାନେ 2200 କୋଟି ଟଙ୍କା ଭିତରେ ତାଙ୍କର କିଛି ଭାଗ ଅଛି। ଏବେ ତାଙ୍କର 10 ବର୍ଷରେ 34 ଲକ୍ଷ ଟଙ୍କା ଜବତ ହେଇଛି ସ୍କୁଲ ବ୍ୟାଗରେ, ମାନେ ପିଲାଙ୍କ ବ୍ୟାଗରେ ନେଇ ହେବ। ଆମେ 22 କୋଟି ଧରିଛୁ, ମାନେ 70ଟା ଟେମ୍ପୋ ଦରକାର, 70, ତାକୁ ଆଣିବା ପାଇଁ। ଇଡି କାମ ଦେଖନ୍ତୁ। ଆଜି ମାନେ ମୁଁ ଆଜ ପ୍ରାଇମ ମିନିଷ୍ଟର, ମୁଁ ଏ 2014ରେ ଏଇ କଥା କହିକି ଲଢ଼ିକି ଆସିଛି। ଦେଶର ଜନତା ଏହି କାମ ପାଇଁ ମୋତେ ଏଠି ବସେଇଛନ୍ତି।
ମୋଦିଜୀ, ପ୍ରଥମେ ଏପରି ହେଉନଥିଲା ଯେ ଆପଣ ଗୋଟେ ନୂଆ ଜିନିଷ ଆରମ୍ଭ କରିଛନ୍ତି, କିଏ ନେତାମାନଙ୍କୁ ଧରୁନଥିଲେ। ସେମାନେ ରାଜନୀତିକୁ ଆସୁଥିଲେ ଏଥିପାଇଁ ଯେ କରିବୁ ଆଉ ବଞ୍ଚି ରହିବୁ।
ଦେଶର ଜନତା ଏଇଟା ହିଁ କହୁଛନ୍ତି ଯେ ଆପଣ ଛୋଟ ଛୋଟ ଲୋକଙ୍କୁ ତ ଜେଲରେ ପୂରେଇ ଦଉଛନ୍ତି ଆଉ ବଡ଼ ବଡ଼ ଖେଳାଳି ଖସି ଯାଉଛନ୍ତି। ଏବେ ଏ ଦେଶରେ ହବନି। ମତେ କାହାର ମୋ ବିଷୟରେ କେହି ଭଲ ଲେଖିଦଉ ସେଥିପାଇଁ ମୁଁ ସରକାର ଚଲଉନି। କୌଣସି ଟିଭି ହେଡଲାଇନରେ ମୋ ବିଷୟରେ ଭଲ ବାହାରିବ ସେଥିପାଇଁ ମୁଁ ସରକାର ଚଲଉନି। ମୋ ଦେଶର ଲୋକଙ୍କର ଜୀବନ ସହଜ ସରଳ ହଉ, ମୋ ଦେଶରୁ ଭ୍ରଷ୍ଟାଚାର ଯାଉ, ସେଥିପାଇଁ ମୁଁ ସରକାର ଚଲଉଛି। ମୁଁ ମାଳା ପିନ୍ଧିବା ପାଇଁ ବାହାରିନି।
ଆପଣଙ୍କ ସରକାରର କାମକୁ ନେଇ ଗୋଟିଏ ଛୋଟିଆ ଭିଡିଓ ମୋ ପାଖରେ ଅଛି। ବହୁତ ଜଣ ବୁଢ଼ୀ ମହିଳା ଅଛନ୍ତି, ସେମାନେ ଆପଣଙ୍କ କାମ ବିଷୟରେ ଅଲଗା ଅଲଗା ଜାଗାରେ ଆଉ ଏହା ସୋସିଆଲ ମିଡିଆରେ ସବୁ ଆଭେଲେବଲ ଅଛି, ବହୁତ ଭାଇରାଲ ହେଉଛି। ଏହା ଗୋଟେ ଥର ଆପଣଙ୍କୁ ମୁଁ ଦେଖାଇବାକୁ ଚାହେଁ।
मोदी जी पसंद है?
अरे लीजिए, वो कहे वाली बात है। सबसे बेस्ट काम कर रहा है, सबसे उन्नति हो रहा है देश का। मोदी अच्छा नहीं था और कौन अच्छा है? इतना पार्टी आया, इतना गया, कोई देश का भलाई किया? वो जब तक रहेंगे तब तक देश चलाएंगे।
गैस दिया।
अच्छा।
लैट्रिन दी, पानी दिया, पेंशन दी, कोटा देता है मेरे को।
अच्छा, वोट तो दोगे?
वोट देंगे जरूर, लाजमी देंगे।
अच्छा।
कुछ ना मिला।
अरे हम कहिए कि योगी मोदी के लिए काम ऊपर हुआ, खाना हम देखेंगे, हम दूसरे के वोट कहीं के नहीं, हमें खाए का देना, पैसा देना।
सच्चो?
तब का झूठा।
घर हमारा बना दिया।
अच्छा।
शौचालय हमारे बना दिए, 500 रुपये पेंशन आना हमारे। और क्या भाई, वहाँ तो मोदी है, मोदी रहेगा जब तक मेरी जिंदगी। और क्या, ऐसी सरकार तो आई नहीं जैसी सरकार है भाई।
ଏକରେ ମାତାମାନଙ୍କ ପ୍ରତି ତ ମୁଁ କୃତଜ୍ଞ ଯେ ସେମାନେ ଏମିତି ଖୋଲାଖୋଲି ଭାବରେ ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ମିଡ଼ିଆ ଜଗତର ଲୋକ ଟିକେ ଆନାଲିସିସ୍ କରନ୍ତୁ ଯେ ବଡ଼ ବଡ଼ ନେତା ବି ଏ ବିଷୟରେ କହିପାରନ୍ତିନି ଯେମିତି ଏଇ ଅନୁଭବୀ ମାତା ଜଣକ କହିଲେ। ମାନେ ଇଏ ସତ ହିଁ କହୁଛନ୍ତି, ଇଏ ଶବ୍ଦର ସଂଯୋଜନା ନୁହେଁ, ଇଏ ଅନ୍ତର ଭିତରୁ ବାହାରୁଥିବା ଗୋଟେ ଆଶୀର୍ବାଦର ବର୍ଷା। ଆଉ ଏଇଟା ହିଁ ମୋର ଶକ୍ତି। ଆଉ ମୋ ସରକାରଙ୍କର ଯଦି କୌଣସି ବିଶେଷତା ଅଛି ତାହେଲେ ଏଇଟା ଲାଷ୍ଟ ମ୍ୟାନ୍ ଡେଲିଭରି, ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଯାହା ଯୋଜନା ଅଛି ସେଇଟା ପହଞ୍ଚିବା ଉଚିତ। ଆଉ ମୁଁ ଖୁସି ହେଉଛି ଏଇଟା ଯେତେବେଳେ ମୁଁ ଶୁଣିଥାଏ, ମୁଁ ଖୁସି ଯେ ମୁଁ ଏ କାମକୁ କରିପାରିଲି। ଆଉ ମୁଁ ଏଥିପାଇଁ ମୁଁ ଦୁଇଟି ଯାକ, ଯଦି ସେ ମାତା ମୋତେ ଆଶୀର୍ବାଦ କଲେ ସେ କାମ ମୁଁ ନିଷ୍ଠାର ସହ କରେ, ଆଉ ଚନ୍ଦ୍ରଯାନ ଯେତେବେଳେ ଯାଉଛି ସେ କାମକୁ ବି ନିଷ୍ଠାର ସହିତ କରିଥାଏ। ମୁଁ ସବୁ ସର୍ବାଙ୍ଗ ବିକାଶ ପାଇଁ ଲାଗିଛି ଆଉ ମୁଁ ଚେଷ୍ଟା କରୁଛି, କିନ୍ତୁ ମାତାଙ୍କର ଆଶୀର୍ବାଦ ମୋତେ ସବୁବେଳେ ରହିଛି। ଏଇଟା ମୋର ସୌଭାଗ୍ୟ।
ମୋଦିଜୀ, ଆପଣ ସବୁବେଳେ କହୁଛନ୍ତି ଯେ ଏଇ ଯେଉଁ ପଇସା ଏଇ ଲୋକଙ୍କ ପର୍ଯ୍ୟନ୍ତ ଡାଇରେକ୍ଟ ପହଞ୍ଚୁଥିଲା ତାହା ଡିଜିଟାଲ ଥିଲା, ଏଥିପାଇଁ ପହଞ୍ଚୁଥିଲା। ଏସ୍ ଜୟଶଙ୍କର ଆପକି ଅଦାଲତକୁ ଆସିଲେ, ସିଏ ବହୁତ ଇଣ୍ଟରେଷ୍ଟ ଘଟଣା କହିଲେ। ସିଏ କହିଲେ ଯେବେ ଭ୍ୟାକ୍ସିନେସନର ସାର୍ଟିଫିକେଟ ଦେଖାଇବାର ଥିଲା, ସିଏ ଆମେରିକାରେ ନିଜ ପୁଅକୁ ଭେଟିବାକୁ ଯାଇଥିଲେ, ରେଷ୍ଟୁରାଣ୍ଟକୁ ଯିବାକୁ ଲାଗିଲେ, ତେବେ ସେ ନିଜର ମୋବାଇଲରୁ ଦେଖାଇଲେ ଆଉ ପୁଅ ପକେଟରୁ ମୋଡ଼ାମୋଡ଼ି କାଗଜ ବାହାର କଲା। ତେବେ ତାଙ୍କୁ ଲାଗିଲା ଯେ ହଁ, ଏଇଟା ଭାରତ ଆଉ ଏହା ଆମେରିକା।
ଇଏ ସମାଚାର ଶୁଣିକି ଆନନ୍ଦ ଲାଗେ, କିନ୍ତୁ ପାର୍ଲାମେଣ୍ଟରେ ଦେଶର ସୁପ୍ରିମକୋର୍ଟରେ ଯାହାଙ୍କର ପ୍ରଭାବ ରହିଛି, ଏମିତିଆ ବ୍ୟକ୍ତି ଯିଏ ଦେଶର ଅର୍ଥମନ୍ତ୍ରୀ ରହିଛନ୍ତି ବହୁ ବର୍ଷରୁ, ସିଏ ପାର୍ଲାମେଣ୍ଟରେ ଏଇ ଯୁଗରେ ଏଇଟା କହିବେ ଯେ ଦେଶରେ ମୋବାଇଲ କିଏ ଜାଣିଛି, ଇଣ୍ଟରନେଟକୁ କିଏ ବା ଜାଣିଛି, ଇଏ ଫିନଟେକ୍ର ଆବଶ୍ୟକତା ବା କ'ଣ? ଆଉ ଏଇଟା ମୁଁ ପୁରୁଣା କଥା କହୁନି, ଏଇଟା କିଛି ବର୍ଷ ତଳର କଥା। ଆଉ ଅନ୍ୟ ପଟରେ ମୋ ଦେଶ ଡିଜିଟାଲ ଇଣ୍ଡିଆର ଯେଉଁ କାର୍ଯ୍ୟକ୍ରମ, G20 ସମ୍ମିଳନୀରେ ମୁଁ ଦେଖିଲି ଦୁନିଆର ସବୁ ଦେଶ ମୋତେ ପଚାରୁଥିଲେ ଯେ ଏତେ ବଡ଼ ରେଭଲ୍ୟୁସନ ଆସିଲା କେମିତି? ଆଉ ଯେତେବେଳେ ଆଜି ବି ବିଦେଶରୁ ଅତିଥି ଆସୁଛନ୍ତି, ତାଙ୍କ ଏମ୍ବାସି ତାଙ୍କୁ କୌଣସି ଦୋକାନକୁ ନେଇଯାଉଛନ୍ତି, ତାକୁ ଦେଖୁଛନ୍ତି, ଦେଖନ୍ତୁ ଇଏ ଅନଲାଇନ୍ ପଇସା ନେବ, ଏଇ ଦେଖନ୍ତୁ କେମିତି ନେଉଛି, ଅନଲାଇନ୍ ନେବ, ଲାଙ୍ଗୁଏଜ ଜଣା ନେଇ ତଥାପି ନେବ। ଆଉ ଏଥିପାଇଁ ଆମ ଦେଶରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କୋଭିଡ ସମୟରେ ଦୁନିଆର କେତେ ଦେଶରେ, ସମୃଦ୍ଧ ଦେଶରେ ନିଜ ନାଗରିକଙ୍କୁ ପଇସା ଦେବାର ଯୋଜନା କରିଛନ୍ତି, କିନ୍ତୁ ଦେଇପାରିନାହାନ୍ତି। ସେମାନଙ୍କ ପାଖରେ ମେକାନିଜିମ୍ ହିଁ ନଥିଲା। ଆଜି ମୁଁ ଯେତେବେଳେ କିଷାନ ସମ୍ମାନ ନିଧି ଦଉଛି ନା, 2000 ଟଙ୍କା କରି ବର୍ଷରେ ତିନିଥର, ମୋତେ 30 ସେକେଣ୍ଡ ଲାଗୁଛି। 11 କୋଟି ଖାତାରେ ଟଙ୍କା ଜମା ହେଉଛି 30 ସେକେଣ୍ଡ। ଆମେ ମୋ ପାଇଁ ଟେକ୍ନୋଲୋଜି, ଯେମିତି ମୁଁ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଲଢ଼ୁଛି, ଏପଟେ ତ ଯାଉ ଏଜେନ୍ସି ଅଛନ୍ତି ସେ ତାଙ୍କ କାମ କରୁଛନ୍ତି, କିନ୍ତୁ ଟେକ୍ନୋଲୋଜି ମାଧ୍ୟମରେ ଟ୍ରାନ୍ସପରେନ୍ସି ଆଣିବାର କାମ କରୁଛି। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆମେ ପାଖାପାଖି 35, 38, 35 lakh crore direct benefit transfer କରିଛି 10 ବର୍ଷରେ। ରାଜୀବ ଗାନ୍ଧୀଙ୍କ ମତରେ ଗୋଟେ ଟଙ୍କା ଦିଲ୍ଲୀରୁ ବାହାରୁଛି, ପହଞ୍ଚିଲା ବେଳକୁ 15 ପଇସା ହେଇଯାଉଛି। ଏବେ ସିଏ କୋଉ ହାତ ସେଇ 85 ଟଙ୍କାକୁ ହଡ଼ପ କରିନେଉଥିଲା? କାହିଁକିନା ସେଇ ସମୟରେ ତ ପଞ୍ଚାୟତରୁ ନେଇ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ତାଙ୍କ ସରକାର ଥିଲା। ଏବେ ସେଇ ହାତରେ ଝାଡ଼ୁ ବି ଅଛି। ତେଣୁ ସେଇ ହାତ ପ୍ରଥମେ 85 ପଇସା ମାରୁଥିଲା, ଏବେ 95 ପଇସା ମାରିବ, କାହିଁକିନା ସଫା କରିବାର ସୁବିଧା ବଢ଼ିଗଲା। ଏବେ ଏଥିପାଇଁ ଆପଣ ଦେଖନ୍ତୁ, ସେଇ ହିସାବରେ ଯଦି ମୁଁ ଦେଖିବି ଯେ 38 ଲାଖ କରୋଡ଼ ରୁପିଜ୍ ଯଦି ସେଇ ସମୟର ପଦ୍ଧତିରେ ଚାଲିଥାନ୍ତା, ତେବେ ପାଖାପାଖି 28 ଲକ୍ଷ କୋଟି ଟଙ୍କା କୋଉ ହାତ ମାରି ନେଇଥାନ୍ତା। ଏବେ ଏ ପଇସା ସିଧା ଯାଉଛି, ତାଙ୍କ ଖାତାକୁ ଯାଉଛି, ସେତେବେଳେ ଯାଇ ଶବ୍ଦ ବାହାରୁଛି। ସେ ଯୋଉ ଅନ୍ତରର କଥା ନା, ତାଙ୍କ କାନକୁ ତାବଦା କରିଦେବ। ଆଉ ତାଙ୍କୁ ଲାଗୁଛି ଯେ ଦିଲ୍ଲୀରେ ତାଙ୍କ ପୁଅ ବସିଛି, ତାର ପ୍ରଭାବ।
ଦେଖନ୍ତୁ, ସରକାର ତ ପ୍ରଥମେ ବି ଥିଲା, ବ୍ୟୁରୋକ୍ରେସି ବି ଏହା ଥିଲା, ସିଷ୍ଟମ ବି ଏହା ଥିଲା। ତେବେ ଆପଣ ଏପରି କ'ଣ ବଦଳାଇ ଦେଲେ ଯେ ଏବେ ଏହି ସିଧା ପଇସା ଯାଉଛି, ଏଇ ବୁଢ଼ୀମା ମାନେ ଏହି ପ୍ରକାରର କଥା କହୁଛନ୍ତି?
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି, ଆମ ଦେଶରେ ଏପର୍ଯ୍ୟନ୍ତ ଯେଉଁମାନେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସିଏ ଅଧିକତର କେନ୍ଦ୍ରର ହିଁ ରାଜନୀତିର ଅଂଶ ରହିଛନ୍ତି। ବହୁତ କମ୍ ପ୍ରଧାନମନ୍ତ୍ରୀ ଅଛନ୍ତି ଯିଏ ରାଜ୍ୟରେ କାମ କରି କରି ଆସିଛନ୍ତି। ଆଉ ଯେଉଁମାନେ ବି ଆସିଛନ୍ତି, ସେମାନଙ୍କୁ କମ୍ ଅବଧିର ସମୟ ମିଳିଛି। ମୁଁ ଦେଶର ପ୍ରଥମ ଏମିତି ପ୍ରଧାନମନ୍ତ୍ରୀ ହେଇଛି ଯାହାକୁ ଲମ୍ବା ସମୟ ଯାଏ, ଲଙ୍ଗେଷ୍ଟ ଟେନ୍ୟୁର ହେଉଛି ମୋର ମୋ ଷ୍ଟେଟ୍ରେ, ଆଉ ଗୋଟେ ଭଲ ରାଜ୍ୟର ବହୁତ ଦିନ ଯାଏ ମୁଖ୍ୟମନ୍ତ୍ରୀ ରହିକି ଆସିଛି। ଆଉ ସିଏ ବି ଗୋଟେ ଏମିତି ମୁଖ୍ୟମନ୍ତ୍ରୀ ଯିଏ କାମ କରୁଥିବା ମୁଖ୍ୟମନ୍ତ୍ରୀ, ମାନେ ଖାଲି ଫାଇଲ ନଥିପତ୍ର ଓଲଟେଇଲା ବାଲା ନୁହଁ, ପରିବର୍ତ୍ତନର ଭିଜନକୁ ନେଇ ଚାଲୁଥିବା ବ୍ୟକ୍ତି। ତେଣୁ ମୁଁ ସେଇ ଅନୁଭବ ପାଇଲି। ଆଉ ସେଇ ଅନୁଭବ ଯେମିତିକି ମୁଁ ଗୋଟେ ଛୋଟିଆ କାମ କଲି, ମାନେ ହୁଏତ ମୁଁ ପ୍ରଥମେ ମିଡ଼ିଆ ସାମ୍ନାରେ କହୁଛି। ମୁଁ ଯେତେବେଳେ ଟିକେ ଲମ୍ବା ସମୟ ଲାଗିବ ଯଦି ଆପଣ ମାନେ ଆପଣଙ୍କ ଦର୍ଶକ କାଳେ ରାଗିଯିବେ।
ନା ନା, ଏହା ତ ଦେଖନ୍ତୁ, ଆପଣ କୁହନ୍ତୁ, ବିରକ୍ତ ହେଇଯିବେ।
ଏମାନେ ରାଗିବେ ନାହିଁ ତ? ମୁଁ ଦୁଇଟି ଅନୁଭବ ଶୁଣେଇବାକୁ ଚାହୁଁଛି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ କାମ କେମିତି ହେଇଥାଏ ଆଉ ତାକୁ କେମିତି କରାଯାଇପାରିବ। ମୋତେ ଅଚାନକ ମୁଖ୍ୟମନ୍ତ୍ରୀ କରିଦିଆଗଲା 7 ଅକ୍ଟୋବର 2001ରେ। ମୁଁ କେବେ ଏମଏଲଏ ହେଇନି, ମୁଁ କେବେ ପୋଲିସ ଥାନା ବି ଦେଖିନି, ମୁଁ ଏ ସରକାର ଫରକାର ବିଷୟରେ କିଛି ବି ଜାଣିନଥିଲି। ଆଉ ଏଇଟା ସତ୍ୟତା, ମୋ ଜୀବନର ସତ୍ୟତା। ଅଚାନକ ମୁଖ୍ୟମନ୍ତ୍ରୀ ହେଇଗଲି। ସେତେବେଳେ ଭୂକମ୍ପ ହେଇଥିଲା ସେଠି, ଭୂକମ୍ପ ହବାର କିଛି ଦିନ ପରେ ମୋତେ ସେଠି କାମ ମିଳିଥିଲା। ତାପରେ ମୁଁ ଶପଥ ନେଲା ପରେ ତୁରନ୍ତ ଭୂକମ୍ପ ଏରିଆକୁ ଚାଲିଗଲି ଆଉ ସେଇ ଶତାବ୍ଦୀର ଦୁନିଆର ଗୋଟେ ବଡ଼ ଭୂକମ୍ପ ବୋଲି ମାନୁଛନ୍ତି।
ହଁ ହଁ ବିଲକୁଲ।
ସେଠିକି ଯାଇ ମୁଁ ଦେଖିଲି ଲୋକଙ୍କୁ, 7-8 ମାସ ତ ହେଇସାରିଥିଲା ଭୂକମ୍ପ ହବାରେ, ସ୍ଥିତି ବି କିଛି ବଦଳିଲା ପରି ଦେଖାଯାଉନଥିଲା ମୋତେ ସେଠି। ତେଣୁ ମୁଁ ଯାଇ ଦେଖିକି ଫେରିଆସିଲି। ଫେରିଆସିବା ପରେ ମୁଁ ମୋ ଅଫିସରମାନଙ୍କର ମିଟିଂ ନେଲି। ସେଠି ମୁଁ ସେମାନଙ୍କୁ ପଚାରିଲି ଯେ ଭାଇ, କେମିତି କ'ଣ ସବୁ ଅଛି, ଆଗକୁ ଭୂକମ୍ପ ପାଇଁ କ'ଣ କରିବା? ତେଣୁ ସେମାନେ ମୋତେ କହିଲେ, ମାର୍ଚ୍ଚ ମାସ ଯାଏ ଏଇଟା ହେବ, ମାର୍ଚ୍ଚ ମାସ ଯାଏ ସେଇଟା ହେବ, ମାର୍ଚ୍ଚ ମାସ ଯାଏ ଏଇଟା ହେବ। ମୁଁ କହିଲି, ତମମାନଙ୍କ ମୁଣ୍ଡରେ ଏଇ ଯେଉଁ ଫାଇନାନ୍ସିଆଲ ଇୟର ପଶିଯାଇଛି, ଦେଶ ସେଥିରେ ଚାଲିବନି। ମୋର ପ୍ରଥମ ଲଢ଼େଇ ଆରମ୍ଭ ହେଲା। ମୁଁ କହିଲି, ଆପଣମାନେ ଫାଇନାନ୍ସିଆଲ ଇୟର ମୁଣ୍ଡରୁ ବାହାର କରିଦିଅନ୍ତୁ, ମାର୍ଚ୍ଚ ମାସ ବାହାର କରିଦିଅନ୍ତୁ। 26 ଜାନୁଆରୀ ଯେତେବେଳେ ଗୋଟିଏ ବର୍ଷ ହବ, ଦୁନିଆ ସାରାର ମିଡ଼ିଆ କଚ୍ଛକୁ ଆସିବ, ସେଇଦିନ ସେ ଦେଖିବ। ଆଉ ସେତେବେଳେ ତମେ ବୋର୍ଡ ଧରିକି ଏମିତି ଠିଆ ହୁଅନି ଯେ ମାର୍ଚ୍ଚ ଯାଏ ଆମର ଏଇ ଯୋଜନା ଅଛି। ମୋତେ କୁହ, ତମେ ଡିସେମ୍ବର ଶେଷ ଯାଏ କ'ଣ କରିବ? ସବୁ ପ୍ରୋଗ୍ରାମକୁ ବଦଳାଅ। ତାପରେ ଅଫିସରମାନେ ଭାବିଲେ ଯେ ଏଇ ଲୋକଟାକୁ କିଛି ଜଣା ଅଛି। ତାପରେ ମୁଁ କହିଲି, ପ୍ରାୟତଃ 43 ବ୍ଲକ ଏମିତି ଥିଲା ଯିଏ ଭୂକମ୍ପଗ୍ରସ୍ତ ଥିଲେ। ତେଣୁ ମୁଁ କହିଲି ସବୁ ଅଫିସରଙ୍କୁ ଗୋଟେ ଗୋଟେ ବ୍ଲକକୁ ଯିବେ, ଫ୍ରାଇଡେ, ସଟରଡେ, ସଣ୍ଡେରେ ଯାଇ ସେଠି ରହିବେ ଭୂକମ୍ପଗ୍ରସ୍ତ ଏରିଆରେ। ମଣ୍ଡେ ସନ୍ଧ୍ୟାବେଳେ ମୁଁ ରିଭ୍ୟୁ କରିବି, ମିଟିଂ ନେବି। ଆଉ ଯେଉଁ ବ୍ଲକକୁ ଆପଣମାନେ ଯିବେ, ଆପଣ ଏଇଟା ମାନିକି ଚାଲନ୍ତୁ ଯେ ଆପଣ ସେ ବ୍ଲକର ଚିଫ୍ ମିନିଷ୍ଟର, ଆପଣ ହିଁ ଚିଫ୍ ମିନିଷ୍ଟର କରିକି ଆସିବ, ମୁଁ କହିଲି। ତାପରେ ସେମାନେ ଗଲେ, ଫେରିକି ଆସିଲେ। ମୁଁ ମିଟିଂ ନେଲି। କହିଲେ, ସାର୍, ଏଇଟା ତ ହେଇପାରିବନି। ମୁଁ କହିଲି, କାହିଁକି? କହିଲେ, ଆମର ନିୟମ ଏମିତି ଅଛି। ମୁଁ କହିଲି, ନିୟମ କିଏ କରିଛି? ନା, ଆମେ କରିଛୁ। ତାହେଲେ ଆମେ କ'ଣ ଆ ଉପରେ କିଛି ବି କରିପାରିବାନି ଏବେ? ସ୍ପଟରୁ ଫେରିକି ଆସିଲା ପରେ ସେମାନେ ଜାଣିପାରିଲେ ଯେ ସରକାରଙ୍କ ନିୟମ ହେଉଛି ଜନତାଙ୍କ ବିରୁଦ୍ଧରେ। ମୁଁ କହିଲି, ଆପଣ ହେଉଛନ୍ତି ବ୍ଲକର ସିଏମ୍ ନା, ଆପଣ ମୋତେ କୁହନ୍ତୁ ଯେ ଆପଣ ସିଏମ୍ ବାଲା କାମ କ'ଣ କରିବେ? ସେମାନେ ତାପରେ ସବୁ ନିୟମ ବଦଳେଇଲେ, ରେଗୁଲେସନ ବଦଳେଇଲେ। ସେମାନଙ୍କୁ ଲାଗିଲା ଯେ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ଆଉ ସତ କହିବାକୁ ଗଲେ ଡିସେମ୍ବର ଏଣ୍ଡ ଭିତରେ ଏତେ ବଢ଼ିଆ କାମ ହେଇଗଲା। ଆଉ ମୁଁ ଜାନୁଆରୀରେ ଦିଲ୍ଲୀ ଯାଇ ପ୍ରେସ୍ କନଫରେନ୍ସ କରିଥିଲି। ମୁଁ ଦିଲ୍ଲୀରେ ଦୁନିଆର ସବୁ ଏମ୍ବାସିଙ୍କୁ ଡକେଇଥିଲି, କାହିଁକିନା ସବୁ ଦେଶ ସାହାଯ୍ୟ କରିଥିଲେ ଗୁଜୁରାଟକୁ। ଆଉ ମୁଁ ସେଠି ଦେଖିଲି ଯେ 22 ଜାନୁଆରୀରେ ଦୁନିଆ ସାରାର ମିଡ଼ିଆ ସେଠି ଥିଲେ। ଆଉ ମିଡ଼ିଆରେ ଦେଖିବେ କେବଳ ପ୍ରଶଂସା ଛଡ଼ା ଆଉ କିଛି ନଥିଲା, ପ୍ରଶଂସା ଛଡ଼ା କିଛି ନଥିଲା। ତେଣୁ ଗଭର୍ଣ୍ଣାନ୍ସକୁ କେମିତି, ସେଇ ବ୍ୟୁରୋକ୍ରାସି, ସେଇ ପ୍ରଶାସନ ସବୁ। ପୁଣି ମୁଁ ଫେରିଲା ପରେ କେମିତି କାମ କଲି, ଦ୍ୱିତୀୟଟା କହୁଛି। ମୁଁ ସବୁ ସଚିବଙ୍କର ମିଟିଂ ନେଲି। ସେମାନେ ସବୁ ବଡ଼ ବଡ଼ ଲୋକ, ମୋ ଭଳି ତ ଶହ ଶହ ନେତାଙ୍କୁ ଦେଖିସାରିଛନ୍ତି। କେହି କେହି ତ ଏମିତି ଥିଲେ ଯେଉଁମାନେ ଚାରି ଚାରିଟା ପ୍ରଧାନମନ୍ତ୍ରୀ ଦେଖିଛନ୍ତି। ତେଣୁ ଏସବୁ ତ ସେମାନଙ୍କ ପାଇଁ ବହୁତ ଛୋଟ କଥା, ମାନେ ଇଏ ସତ କଥା। ତାପରେ ମୁଁ ମିଟିଂ ନେଲି। ମୁଁ କହିଲି, ଭାଇ, ଗୋଟେ କାମ କରିବାର ଅଛି। ଆପଣମାନେ ଯେତେବେଳେ ମସୁରୀରୁ ବାହାରିଥିବେ, ମାନେ ପ୍ରଥମ ପୋଷ୍ଟିଂ ଯେତେବେଳେ ଆପଣମାନଙ୍କର ହେଇଥିବ ଆଇଏଏସ୍ର, ମାନେ ଘରେ ବହୁତ ଖୁସି ହେଇଥିବେ, ଆଇଏଏସ୍ ହେଇଗଲେ। ମାନେ ପ୍ରଥମେ ଯେଉଁଠି ଚାକିରି କରିଥିବେ, ଯେଉଁଟା ଛୋଟ ଏରିଆ ହେଇଥିବ, ଯେଉଁଠିକି ଆପଣଙ୍କୁ ପଠାଯାଇଥିଲା, ମୁଁ କହିଲି ଆପଣ ସେଠିକି ଯାଆନ୍ତୁ, ସେଇ ଗାଁକୁ ଯାଆନ୍ତୁ, ହେଇପାରୁଛି ଯଦି ପୁରା ପରିବାରକୁ ନେଇକି ଯାଆନ୍ତୁ। ଆଉ ସେ ସମୟରେ କୋଉଠି ରହୁଥିଲେ, ଅଫିସ କେମିତି ଥିଲା, ସେ ସମୟରେ ଗାଁ କେମିତି ଥିଲା, ସେ ସବୁ ଜାଗା ଆପଣ ପରିବାରକୁ ଦେଖାନ୍ତୁ, ଖର୍ଚ୍ଚ ସରକାର କରିବେ। ଆଉ ଆସିକି ମୋତେ କୁହନ୍ତୁ ଯେ ଆପଣ ଏଠୁ ସେଠି ଯାଇ ପହଞ୍ଚିଗଲେ, ଯେଉଁ ଗାଁକୁ ଆପଣ ଛାଡ଼ିକି ଆସିଥିଲେ ସେଠି ସେ କୋଉ ଯାଇ ଯାଇଛି। ମୋତେ କୌଣସି କ୍ଲାସ୍ ନେବାକୁ ପଡ଼ିନଥିଲା। ସମସ୍ତେ ଆସିକି କହିଲେ ଯେ ସାର୍, ଆମର ଆଖି ଖୋଲି ଯାଇଛି ଯେ ଆମେ 30 ବର୍ଷ ପୂର୍ବରୁ ଯେଉଁଠି ଥିଲୁ ସେଠିକାର ତ ଅବସ୍ଥା ସେମିତି ଆଜି ଇଟ୍ ଅଛି। ଆମ ଜୀବନ ତ ବଦଳି ଯାଇଛି, ଆମ ପିଲାମାନେ ତ ଭଲ ମଣିଷ ହେଇଯାଇଛନ୍ତି, ହେଲେ ସେମାନେ ସେଇଠି ଅଛନ୍ତି। ମୁଁ କହିଲି, କିଏ କରିଥିଲେ ନୀତି ସବୁ? ତେଣୁ ମୁଁ ସେମାନଙ୍କୁ ରିଏଲାଇଜ୍ କରେଇଥାଏ, ମୁଁ ସେମାନଙ୍କୁ ମୋଟିଭେଟ୍ କରେଇଥାଏ। ସେଥିପାଇଁ ସରକାର ସେଇ, ଅଫିସ ସେଇ, ଫାଇଲ ସେଇ, କାନୁନ ସେଇ, ନିୟମ ସେଇ, କିନ୍ତୁ ଯଦି ଟିକିଏ କୌଶଳ ବଦଳେଇଦେବା ତାହେଲେ ସ୍ଥିତି ବଦଳିଯିବ। ଆଉ ସେଇଟା ବଦଳିଲା ବି। ମୋର ପ୍ରଥମ ଅନୁଭବ ଦିଲ୍ଲୀରେ ବ୍ୟୁରୋକ୍ରାସି ଉପରେ ସେତେବେଳେ ଆସିଲା ଯେତେବେଳେ ମୁଁ ପ୍ରଧାନମନ୍ତ୍ରୀ ଜନଧନ ସ୍କିମ୍ ନେଇକି ଆସିଲି। ଆଉ ମୁଁ ସେଠି ଡିସାଇଡ୍ କଲି ଯେ ମୁଁ ବ୍ୟାଙ୍କମାନଙ୍କର ନ୍ୟାସନାଲାଇଜେସନ୍ ହେଇଥିଲା ଗରିବଙ୍କ ପାଇଁ ବ୍ୟାଙ୍କର ଦ୍ୱାର ଖୋଲିବାକୁ। ଇନ୍ଦିରାଜୀଙ୍କର ଭାଷଣ ଶୁଣିବେ ଆପଣ। ଆଉ ସବୁ ବ୍ୟାଙ୍କକୁ ସେ ରାତାରାତି ଜବତ କରିଦେଇଥିଲେ। ମୁଁ ଏଠି ଦେଖିଲି ଯେ 50% ଏ ଦେଶର ଲୋକ ଏମିତି ଯେଉଁମାନେ କି ବ୍ୟାଙ୍କର ଦ୍ୱାର ହିଁ ଦେଖିନାହାନ୍ତି। ତାହେଲେ ସେମାନେ କିଏ? SC, ST, OBC, ସେଇମାନେ ତ। ମୁଁ କହିଲି ସମସ୍ତଙ୍କର ମୋତେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ଅଛି। ତେଣୁ ସବୁ ବ୍ୟାଙ୍କ ବାଲା କହିଲେ ଯେ ସାର୍, ସେମାନଙ୍କୁ ତ କିଛି ଗୋଟେ ପଇସା ଦେବାକୁ ପଡ଼ିବ। ମୁଁ କହିଲି କିଛି ପଇସା ଦେଇପାରିବେନି, ବିନା ପଇସାରେ କରିବାକୁ ହବ। ତାପରେ ସେ କହିଲେ ଷ୍ଟେସନାରୀରେ ଖର୍ଚ୍ଚ ହବ। ମୁଁ କହିଲି ଷ୍ଟେସନାରୀ ଖର୍ଚ୍ଚ ଆମେ ସରକାରୀ ବଜେଟରୁ ଦେବୁ, କିନ୍ତୁ ମୋତେ ଖାତା ଖୋଲିବାର ଅଛି। ତାପରେ କହିଲେ ସାର୍, ଆମେ ଘୋଷଣା କରିଦେଉଛୁ, ଯିଏ ବି ଆସିବ। ମୁଁ କହିଲି ଯିଏ ବି ଆସିବ ନୁହଁ, ଖୋଜିବାକୁ ହବ। କାହାର ଖାତା ଖୋଲିନି ତା ଘରକୁ ଯିବାର ଅଛି, ଖୋଜିକି ଆଣ। ଏମିତି ଭାବରେ ସବୁ ହେଲା। ଆମର ଅରୁଣ ଜେଟଲୀଜୀ ଫାଇନାନ୍ସ ମିନିଷ୍ଟର ଥିଲେ, ଆଉ ସିଏ ତ ଏଇଠି ଖେଳି ବୁଲି ବଢ଼ିଛନ୍ତି, ତାଙ୍କ ଦୁନିଆ ତ ଏଇଟା ଥିଲା। ସେ କହିଲେ ମୋଦିଜୀ ଠିକ୍ ଅଛି, ଆମେ କରିବା। ମୁଁ କହିଲି ନା, ସେମିତି ନୁହେଁ, ଆମେ ସବୁ ସପ୍ତାହରେ ମିଟିଂ କରିବା। ମୁଁ କହିଲି ଆପଣଙ୍କୁ ବି ବସିବାକୁ ହବ। ତାପରେ ପାଖାପାଖି ସବୁ ସପ୍ତାହରେ ମୁଁ 30-40 ଅଫିସରଙ୍କୁ ଡାକେ, ଆଜି କେତେ ଖାତା ଖୋଲିଲା, କେଉଁ ବ୍ୟାଙ୍କର କେତେ ହେଲା। କହିଲେ ପ୍ରାଇମ୍ ମିନିଷ୍ଟର ଏମିତି କେମିତି କରୁଛନ୍ତି? ମୁଁ କହିଲି ପ୍ରାଇମ୍ ମିନିଷ୍ଟର ହିଁ ସେମିତି। ଆଉ ପ୍ରଥମ ଥର ଭାରତ ସରକାରଙ୍କର ଅଧିକାରୀଙ୍କୁ ଜଣାପଡ଼ିଲା ଯେ କାମ କରିବା ବାଲା ସରକାରଙ୍କର ଉଦ୍ଦେଶ୍ୟ ଏଇଟା ହେଇଥାଏ। ଆଉ ତାପରେ ମୁଁ ବ୍ୟାଙ୍କ ଲୋକଙ୍କ ସହିତ କଥା ହେଲି। ମୁଁ ଗୋଟେ ଗୋଟେ ବ୍ରାଞ୍ଚକୁ ଫୋନ୍ କରୁଥିଲି ଯେ ଭାଇ କୁହ, ତମର କାମ ସେଠି କାହିଁ ଢିଲା ରହୁଛି? ଯିଏ ଭଲ କରୁଥିଲେ ମୁଁ ତାଙ୍କୁ ପ୍ରଶଂସା କରୁଥିଲି, କହୁଥିଲି ଭଲ କାମ କରୁଛ, ତମ ଏରିଆରେ ତ ସବୁ ବ୍ୟାଙ୍କ ଆକାଉଣ୍ଟ ଖୋଲିଗଲା, କେମିତି କଲ? ମୁଁ ପାଖାପାଖି 3 ମାସ ସେଥିରେ ଲାଗି ରହିଲି। ତେଣୁ ଆଜି ମୁଁ ଗର୍ବ କରୁଛି ଯେ ମୋ ଦେଶର ସବୁ ଗରିବଙ୍କର ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆଉ ସେଇ କାରଣରୁ ଏ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଇପାରୁଛି। ଯଦି ସେଇଟା ନ ହେଇଥାନ୍ତା, ଆଚ୍ଛା, ଯେତେବେଳେ ମୁଁ ପ୍ରଥମେ ଖାତା ଖୋଲାଉଥିଲି ସେତେବେଳେ ଲୋକ କହୁଥିଲେ ଆରେ ମୋଦିଙ୍କ ମୁଣ୍ଡରେ କିଏ ଏସବୁ ପଶେଇ ଦେଇଛି। ସେମାନଙ୍କୁ ଜଣା ନାହିଁ ଯେ ମୋଦିର ଭିଜନ ବହୁତ ଲମ୍ବା ହେଇଥାଏ। ସେ ସମୟରେ କେବଳ ଖାତା ଖୋଲୁଥିଲି ମୁଁ, ଆଜି ତାର ଜୀବନ ବଦଳାଉଛି ସେଇ ମାଧ୍ୟମରେ। ଆଉ ଆଜି ଲକ୍ଷେ କୋଟିଏ ଟଙ୍କା ଜମା ହେଉଛି ତାଙ୍କ ନାଁରେ, ଯେଉଁମାନେ ଆଗରୁ ଖାଦ୍ୟଶସ୍ୟ ଭିତରେ ପଇସା ଲୁଚେଇକି ରଖୁଥିଲେ। ଆଉ କେବେ ସ୍ୱାମୀଙ୍କର ଅଭ୍ୟାସ, ମାନେ ଦିଲ୍ଲୀ ଭଳି ସରକାର ଥିଲେ ତାଙ୍କୁ ଅଭ୍ୟାସରେ ପରିଣତ କରେଇଦେବା, ଆଉ ସେଠି ବି ସେ ପଇସା ବି ମାରି ନେଉଥିଲେ। ତେଣୁ ମୁଁ କେତେକଙ୍କର ଜୀବନ ବଞ୍ଚେଇଛି।
ସିଏ ତ ଭଲ କରିଥିଲେ, ଗୋଟେ ସହିତ ଗୋଟେ ବୋତଲ ଫ୍ରି।
ତାର କାରଣ ହେଉଛି ତାଙ୍କୁ ପ୍ରତି ବୋତଲରେ କମିଶନ ମିଳୁଥିଲା। ଭ୍ରଷ୍ଟାଚାର ସେଇ ବୋତଲରେ ଥିଲା, ଆଉ ସେଥିପାଇଁ ସେମାନେ ଫ୍ରି ଦେବା ଦ୍ୱାରା କମିଶନ ତ ପକ୍କା ହେଇଯାଉଥିଲା।
ସିଏ ତ ଏହା କହୁଛନ୍ତି ଯେ ବାକି ଜାଗାରେ ତ ନୋଟର ବିଡ଼ା ମିଳୁଛି, ମୋର ଏଇଠି ତ ଗୋଟେ ଚାରଣା ବି ମିଳିଲାନି।
କଥା କ'ଣ କି ସେ ପୂର୍ବରୁ ଅଫିସର ଥିଲେ, ତାଙ୍କୁ ଜଣା ଅଛି ସରକାର କୋଉ ଭଳିଆ କୋଉ ବାଟରେ ଯିବେ, ସେ ଜାଣିଛନ୍ତି। ଯିଏ ଅନୁଭବୀ ଚୋର ହେଇଥାଏ ନା, ତାକୁ ବଡ଼ ସୁବିଧା ଲାଗିଥାଏ। ଯିଏ ସରକାରରେ ରହିଥିବା ଅଫିସର ହେଇଥିବ ତାକୁ ଜଣାଥିବ ଇଡି ଏମିତି ଯିବ, ସିବିଆଇ ଏମିତି ଯିବ, ଏଇସବୁ ଜିନିଷକୁ ସଜାଡ଼ି ନିଅନ୍ତୁ, ତାହେଲେ ପ୍ରୋବ୍ଲେମ ହବ ନାହିଁ। ଇଏ ଭାବିକି ରଖୁଛନ୍ତି ଆଗରୁ। ଯେମିତି ଆପଣମାନେ କେତେ ବର୍ଷରୁ ଯେ କେହି ପଲିଟିକାଲ ଲିଡର ଆସୁ, ଆପଣ ନିର୍ଣ୍ଣୟ କରିପାରୁଛନ୍ତି ଯେ ଏମିତି କରିବେ।
ଆମେ ପ୍ରଶ୍ନ ପଚାରୁଛୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆପଣଙ୍କର ଏହି ଉତ୍ସାହ ସ୍ଥାୟୀ ହୋଇ ରହୁ। ଏହି ପ୍ରଶ୍ନ ଏବଂ ଉତ୍ତରର କାର୍ଯ୍ୟକ୍ରମ ଜାରି ରହିବ ଗୋଟେ ବ୍ରେକ୍ ପରେ। Welcome back. ଆମ ସହିତ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଆମେ ତାଙ୍କୁ ପଚାରୁଛୁ ପ୍ରଶ୍ନ ତାଙ୍କ 5 ବର୍ଷର କାମଦାମର। ଜନତାଙ୍କୁ କେବଳ 2-3ଟି ପ୍ରଶ୍ନ ଆମ ପାଖରେ ଅଛି। ସୁଧୀର ସେଠଙ୍କର ଗୋଟେ ପ୍ରଶ୍ନ ଅଛି। ସୁଧୀର ସେଠ।
ମୋ ପ୍ରଶ୍ନ ହେଉଛି, ଯୋଉ ଆପଣଙ୍କ ପରିବାରର NRI ସବୁ ବାହାରେ ରହୁଛନ୍ତି, ତାଙ୍କୁ ବାରମ୍ବାର ଆମକୁ ପଚାରିବାକୁ ରହିଥାଏ ଯେ ଏତେ ଗୁଡ଼ାଏ ଇନଫ୍ଲୁଏନ୍ସକୁ କେମିତି କଣ୍ଟ୍ରୋଲ କଲା ଇଣ୍ଡିଆ ପୋଷ୍ଟ କୋଭିଡ ଆଉ ଏତେ ୱାର୍ ପରେ ବି।
ସିଏ କହୁଛନ୍ତି ଯେ ଯେଉଁ ଅନ୍ୟ ଅଞ୍ଚଳ ଅଛି ସେଇଠୁ ଲୋକ ରହୁଛନ୍ତି, ସେମାନେ ୟାଙ୍କୁ କହୁଛନ୍ତି ଯେ ଭାଇ ଆମର ତ ଏଇଠି ଏବେ ସବୁ ମହଙ୍ଗା ଅଛି, ୟୁରୋପରେ, ଆମେରିକାରେ। ଏହା ମୋଦିଜୀ କିପରି କଣ୍ଟ୍ରୋଲ କରିକି ରଖିଛନ୍ତି?
କଥା ଏଇଟା, ଯେତେବେଳେ ମୁଁ କୋଭିଡ ସମୟରେ ମୁଁ ବହୁତ ଲୋକଙ୍କୁ ଭେଟୁଥିଲି, କୋଭିଡ ସମୟରେ ଭିଡ଼ିଓ କନଫରେନ୍ସରେ କଥା ହେଉଥିଲି, ସେତେବେଳେ ଦୁନିଆ ସାରା ଲୋକଙ୍କ ସହିତ, ନୋବେଲ ପ୍ରାଇଜ୍ ବିଜେତାମାନଙ୍କ ସହିତ, ଏମିତି ଲୋକଙ୍କ ସହିତ କଥା ହେଉଥିଲି, ପଚାରୁଥିଲି ଏ ପରିସ୍ଥିତିରେ କ'ଣ କରାଯାଇପାରିବ। ଆଉ ମୋତେ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଲୋକ ଆଜି ଉଦ୍ୟୋଗପତିମାନଙ୍କୁ ଗାଳି ଦେଉଛନ୍ତି, ସେଇ ଲୋକମାନେ କୋଭିଡ ସମୟର ବୟାନ ରହିଛି ଯେ ଆପଣ ଉଦ୍ୟୋଗୀଙ୍କୁ ପଇସା ଦିଅନ୍ତୁ, ସେମାନଙ୍କ ବୟାନ।
ସେମାନଙ୍କ ଥିଓରି ଏଇଟା ଯେ ନୋଟ୍ ଛାପ, ନୋଟ୍ ବାଣ୍ଟ, ନହେଲେ ଦେଶ ବଞ୍ଚିବନି। ଏବେ ଇଏ ଏକାଡେମିକ୍ ୱାର୍ଲଡର ଇଏ ଇକୋନୋମିଷ୍ଟ ଲୋକ ଥିଲେ, ନୋବେଲ ପ୍ରାଇଜ୍ ୱିନର ଲୋକମାନେ ବି ଆସିକି ମୋତେ ଭେଟ କରୁଥିଲେ। ମୁଁ କହିଲି, ମୁଁ ଏମିତି କିଛି ବି କରିବିନି, ନା ମୁଁ ନୋଟ୍ ଛାପିବି ନା ନୋଟ୍ ବାଣ୍ଟିବି। ଏଇ ନିର୍ଣ୍ଣୟ ମୁଁ ସାରା ଦୁନିଆରେ ବୋଧେ ଗୋଟିଏ ମଣିଷ ଯିଏ ଏତେ ବଡ଼ କଠୋର ନିର୍ଣ୍ଣୟ ନେଇପାରିଥିଲା। ମୁଁ କହିଲି, ମୁଁ ଖାଦ୍ୟଶସ୍ୟ ବାଣ୍ଟିବି ଯଦି ବାଣ୍ଟିବି, ମୋ ଗରିବ ଲୋକଙ୍କର ଚୁଲି ଜଳିବା ଦରକାର, ସେମାନେ ଭୋକିଲା ନ ରୁହନ୍ତୁ, ବାକି ସବୁ ସମ୍ଭାଳି ନେବି। ଆଉ ତାପରେ ପୁଣି ମୁଁ ଏମ୍ଏସ୍ଏମ୍ଇକୁ କହିଲି ଯେ ବ୍ୟାଙ୍କରୁ ମୁଁ କ୍ରେଡିଟ୍ ଦେବାକୁ ବ୍ୟବସ୍ଥା କରୁଛି, ଆପଣ ବ୍ୟାଙ୍କରୁ କ୍ରେଡିଟ୍ ନିଅନ୍ତୁ ଆଉ ଆପଣଙ୍କର ଶକ୍ତି ପ୍ରଦର୍ଶନ କରନ୍ତୁ, ତାପରେ ମୁଁ ସେମାନଙ୍କୁ ଅବସର ଦେବି। ସେଇ ସବୁ ନୀତିର କ୍ୟୁମୁଲେଟିଭ୍ ସେଥିରେ ନିର୍ଣ୍ଣୟ ହେଲା ଯେ ମୋର ହଁ, ସେ ଯେଉଁ ନୋଟ୍ ବାଣ୍ଟିଲା ପରେ ଯେଉଁ ଇନଫ୍ଲେସନର ସ୍ଥିତି ସୃଷ୍ଟି ହୁଏ, ମୋ ଦେଶ ସେଥିରେ ଫସିଲା ନାହିଁ। ଇଏ ଅଚାନକ ହେଇନାହିଁ, ଗୋଟେ ପରେ ଗୋଟେ ପଦକ୍ଷେପ ନେବା ଦ୍ୱାରା ଯାହା ପରିଣାମ ଘଟିଛି। ଆଉ ଏ ପଦକ୍ଷେପ ପଛରେ କୋଇ ଏକାଡେମିକ୍ ଇକୋନୋମିଷ୍ଟ ମୋର କାମରେ ଆସିପାରିବନି। ମୋର 13-14 ବର୍ଷର ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ଅନୁଭବ ରହିଛି, ସେଇଟା ମୋର କାମରେ ଆସିଲା। ମୋ ହୁଏତ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ହିନ୍ଦୁସ୍ତାନରେ ହୁଏତ ନ୍ୟାସନାଲ ଲେଭେଲରେ ମୁଁ ଏକଲା ଜଣେ ମାତ୍ର ଲିଡର ଥିଲି, ହୁଏତ କହୁଛି ମୁଁ, ଯିଏ କୋଉ ଦେଶର କମ୍ ସେ କମ୍ 90% ଡିଷ୍ଟ୍ରିକ୍ଟରେ ରାତି ଭର ରହିଛି। ଏଇ ଦେଶର 90% ଡିଷ୍ଟ୍ରିକ୍ଟରେ ମୁଁ ରାତି କଟେଇଥିବା ମଣିଷଟିଏ, ମୁଁ ଦରି ଉପରେ ଶୋଇଥିବା ମଣିଷଟିଏ ମୁଁ। ସେଥିପାଇଁ ମୋ ପାଖରେ ପ୍ରକୃତ ଜିନିଷ ଜାଣିବାର ସୁଯୋଗ ଥିଲା। ଆଉ ଏଠି ମୋ ପାଖରେ ଇନଫର୍ମେସନର ରିସୋର୍ସେସ୍ ଅଛି। ଯେତେବେଳେ ମୁଁ ଏସବୁକୁ ମିଶେଇ କିଛି ବାହାର କରେ, ସେତେବେଳେ ପଲିସି ତିଆରି ହୁଏ। ଆଉ ତାର ପରିଣାମ ଏଇଟା ଯେ ଆଜି ଇନ୍ଦିରାଜୀଙ୍କ ସମୟରେ ସବୁଠୁ ବେଶୀ ଇନଫ୍ଲେସନ୍ ଥିଲା ଆମ ଦେଶରେ। ମନମୋହନ ସିଂଙ୍କ ସମୟରେ ଆଜିଠୁ ବି ବେଶୀ ଇନଫ୍ଲେସନ୍ ଥିଲା। ଖାଲି ଏତିକି ନୁହଁ, କିନ୍ତୁ ଲାଲକିଲ୍ଲାରୁ ପଣ୍ଡିତ ନେହେରୁଙ୍କର ଯଦି ଭାଷଣ ଆପଣମାନେ ଶୁଣିଥିବେ, ତାହେଲେ ମୁଁ ଚାହିଁବି ଯେ ଆପଣ ଗୁଗୁଲ ଗୁରୁବାଲା ଯେଉଁ ବିଦ୍ୟାର୍ଥୀ ଅଛନ୍ତି, ସେମାନେ ଟିକେ ୟୁଟ୍ୟୁବରେ ଯାଇକି ଦେଖନ୍ତୁ ପଣ୍ଡିତ ନେହେରୁଙ୍କର ଲାଲକିଲ୍ଲାର ଭାଷଣ। ଆଉ ଲାଲକିଲ୍ଲାର ଭାଷଣରେ ଏମିତିରେ ଆପଣ ଇନ୍ଦିରାଜୀଙ୍କର ଶୁଣନ୍ତୁ, ରାଜୀବ ଗାନ୍ଧୀଙ୍କର ଶୁଣନ୍ତୁ, ନେହେରୁଜୀଙ୍କର ଶୁଣନ୍ତୁ, ମନମୋହନ ସିଂଙ୍କର ଶୁଣନ୍ତୁ, ସେମାନଙ୍କ ଭାଷଣରେ ଗୋଟିଏ ଜିନିଷ କମନ୍। ଏକରେ ଗରିବୀ ହଟାଅ, ଦ୍ୱିତୀୟରେ ମହରଗ। ସେ ସମୟରେ ଲାଲକିଲ୍ଲାରୁ ଆଉ କାରଣ କ'ଣ ଦେଇଥିଲେ ନେହେରୁଜୀ? ନେହେରୁଜୀ ଏହି କାରଣ ଦେଇଥିଲେ ଯେ ଦରଦାମ ବହୁତ, ମୁଁ ଜାଣିଛି ଆପଣମାନେ ବହୁତ ହଇରାଣ ହରକତ ହେଉଥିବେ, କିନ୍ତୁ ଆପଣଙ୍କୁ ଜଣାଅଛି ନର୍ଥ କୋରିଆ ଆଉ ସାଉଥ କୋରିଆରେ ଲଢ଼େଇ ଚାଲିଛି, ସେଥିପାଇଁ ଦରଦାମ ବୃଦ୍ଧିକୁ ଟିକେ ଆମକୁ ସହିବାକୁ ପଡୁଛି। ସେହି ସମୟରେ ତାଙ୍କର ଭାଷଣ ଥିଲା। ସେତେବେଳେ ଦୁନିଆର ଗ୍ଲୋବାଲାଇଜେସନର ମାହୋଲ କୋଉଠି ବି ନଥିଲା। ନର୍ଥ କୋରିଆ ସାଉଥ କୋରିଆ ଲଢ଼େଇରେ ଭାରତର କୌଣସି ନେଣଦେଣ ନଥିଲା। ତା ସତ୍ତ୍ୱେ ବି ସେ ଦରଦାମ ବୃଦ୍ଧିର କାରଣ ନର୍ଥ କୋରିଆ ସାଉଥ କୋରିଆ ଉପରେ ଦେଇଦେଇଥିଲେ। ନେହେରୁଜୀଙ୍କର ଭାଷଣ ଆଭେଲେବୁଲ୍ ଅଛି, ମୁଁ ଏମିତିରେ କହୁନି କିଛି। ଏପର୍ଯ୍ୟନ୍ତ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଫୁଡ୍, ଫର୍ଟିଲାଇଜର ଆଣ୍ଡ ଫୁଏଲ୍ ତିନୋଟି ଉପରେ ସିଧା ଇମ୍ପାକ୍ଟ ପଡ଼ୁଛି। ତା ସତ୍ତ୍ୱେ ବି ଆଜି ଦୁନିଆରେ ୟୁରିଆର ବସ୍ତା 3000 ଟଙ୍କାରେ ବିକ୍ରି ହେଉଛି। ମୋ ଦେଶର କୃଷକଙ୍କୁ 300 ଟଙ୍କାରୁ ବି କମ୍ ଦାମରେ ମିଳୁଛି। ତେଣୁ ଆମେ ସବୁ ଜିନିଷକୁ ଏହି ପ୍ରକାରରେ ସିଷ୍ଟମେଟିକ୍ କଣ୍ଟ୍ରୋଲ କରିଛୁ। ତାର ପରିଣାମ ଏଇଟା ଯେ ଦେଶରେ ବ୍ଲାକ୍ ମାର୍କେଟିଂ ଚାଲିପାରୁନି, ଦେଶରେ ସ୍କାରସିଟିର ବି ସମସ୍ୟା କିଛି ଦେଖାଯାଉନି, ଠିକ୍ ଭାବରେ ଚଲେଇ ପାରୁଛୁ। ଏମାନେ କେତେ ଗାଳି ଦେଉଛନ୍ତି, କିନ୍ତୁ ବିରୋଧ କରିପାରୁନାହାନ୍ତି। କାହିଁକି ବିରୋଧ କରିପାରୁନାହାନ୍ତି? ଏଥିପାଇଁ ଯେ ସେ ପୁରୁଣା ଡାଇଲଗକୁ ନେଇ ବୁଲୁଛନ୍ତି। ଏବେ ଆପଣ ପୁରୁଣା ଡାଇଲଗକୁ ନେଇ ନୂଆ ଫିଲ୍ମ ତିଆରି କରିବେ ଯେ ଚାଲିବନି, ବେକାରରେ ପଇସା ଖର୍ଚ୍ଚ କରିବେ।
ଆଜି ଆମ ସହିତ ଅଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କ ଉତ୍ସାହ ସ୍ଥାୟୀ ହୋଇ ରହୁ। ଆମେ ଫେରିବୁ କିଛି ସମୟରେ। Welcome back. ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର 5 ବର୍ଷ କାମର ହିସାବ ନିକାଶ ମାଗୁଛୁ। ଆମେ ଫାଇନାଲ ରାଉଣ୍ଡରେ ଅଛୁ, ବାସ୍ 2-3 ମିନିଟରେ ଗୋଟେ ପ୍ରଶ୍ନ ରାଜେନ୍ଦ୍ର ଟିକିଆଙ୍କର।
ହିନ୍ଦୁସ୍ତାନର ରାଜନୀତି ଯେଉଁଟା ଏପର୍ଯ୍ୟନ୍ତ ଦେଖିଛି, ସେଥିରେ ସୋନିଆ ଗାନ୍ଧୀ ଯାହା କରୁଛନ୍ତି ସେଟା ରାହୁଲ ଗାନ୍ଧୀ ପାଇଁ କରୁଛନ୍ତି, ଲାଲୁ ପ୍ରସାଦ ଯାଦବ ଯାହା କରୁଛନ୍ତି ତାହା ତେଜସ୍ୱୀ ଯାଦବ ପାଇଁ କରୁଛନ୍ତି। ଏମିତି ଶରଦ ପାୱାର, ମମତା ବାନାର୍ଜୀ, କେତେ ଗୁଡ଼ାଏ ନେତା ଏସବୁ ନିଜ ପରିବାର, ନିଜ ଭବିଷ୍ୟତ ପାଇଁ କରୁଛନ୍ତି ସବୁକିଛି। ଆପଣଙ୍କ ଏତେ ପ୍ରବଳ ପରିଶ୍ରମ, ଆପଣଙ୍କ ପରିଶ୍ରମର ଫ୍ୟାନ୍ ତ ଆପଣଙ୍କ ବିରୋଧୀ ଦଳ ବି ଅଛନ୍ତି। ଆମେ ଏକଥା ଜାଣିବାକୁ ଚାହୁଁଛୁ ଯେ ଆପଣଙ୍କ ଆଗ ପଛରେ ତ କେହି ବି ନାହାନ୍ତି, ତ ଆପଣ ଏତେ ପରିଶ୍ରମ କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ମୋତେ ଲାଗୁଛି ଯେ ପ୍ରତ୍ୟେକ ରାଜନୀତିରେ ଏବେ ଯେତୋଟି ଦଳର ଆପଣ ନାଁ ନେଲେ, ଏଇ ଦଳ ଏମିତି ଯାହାଙ୍କର ତିନୋଟି ଦିଗ କମନ୍ ଅଛି ଏ ଇଣ୍ଡିଆ ଆଲାଏନ୍ସରେ, ଆଉ ତାଙ୍କୁ ଯୋଡ଼ିବାର କାରଣ ବି ରହିଛି। ଏ ସମସ୍ତେ ଘୋର ସାମ୍ପ୍ରଦାୟିକ, ଘୋର ଜାତିବାଦୀ ଆଉ ଘୋର ପରିବାରବାଦୀ। ଆଉ ଏବେ ହିନ୍ଦୁସ୍ତାନରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। କିଛି ଲୋକ କହୁଛନ୍ତି, କାହିଁକି ଏତେ ସବୁ କରୁଛ, କାହିଁକି ଏତେ ପରିଶ୍ରମ କରୁଛ, 10 ବର୍ଷ ହେଇଗଲାଣି, କାହିଁକି ଏତେ ଚିନ୍ତା କରୁଛ, କ'ଣ ଦରକାର ଆପଣଙ୍କର? ମୋତେ ଜଣେ ନେତା ଭେଟିବାକୁ ଆସିଥିଲେ, ବହୁତ ବଡ଼ ଲିଡର, ପ୍ରଥମ ଟର୍ମର 5 ବର୍ଷର ଶେଷ ଆଡ଼କୁ, ମାନେ କହିଲେ, ମୋଦିଜୀ ଆପଣ ପ୍ରଧାନମନ୍ତ୍ରୀ ହେଇଗଲେଣି, ୟାଠୁ ବଡ଼ ଆଉ କ'ଣ ଥାଏ ଦୁନିଆରେ, ଏତେ ପରିଶ୍ରମ କାହିଁ କରୁଛନ୍ତି? ଏମିତି ସେ କହିଥିଲେ। କାରଣ ତାଙ୍କର ଏଇ ପ୍ରକାର ଚିନ୍ତାଧାରାକୁ ନେଇ ସେଦିନର ରାଜନୀତି ଚାଲୁଥିଲା। ମୁଁ ଭାବୁଛି ଯେ ଏଇସବୁ ଲୋକ କାମ କରୁଛନ୍ତି, ମୁଁ ବି କାମ କରୁଛି। ସେମାନେ ବି ତାଙ୍କର ଆବଶ୍ୟକତା ଅନୁସାରେ ପରିଶ୍ରମ କରୁଛନ୍ତି, ମୁଁ ବି ମୋର ଆବଶ୍ୟକତା ଅନୁସାରେ ପରିଶ୍ରମ କରୁଛି। ସିଏ ବି ତାଙ୍କ ପରିବାର ପାଇଁ କରୁଛନ୍ତି, ମୁଁ ବି ମୋ ପରିବାର ପାଇଁ କରୁଛି। ତାଙ୍କ ପରିବାରରେ 5-6 ଜଣ ଲୋକ ଅଛନ୍ତି, ତେଣୁ ସେଥିପାଇଁ 5-6 ଜଣ ଲୋକଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼ୁଛି, ସେଥିପାଇଁ ଚଳିଯାଉଛି। ମୋ ପରିବାରରେ 140 କୋଟି ଅଛନ୍ତି, ତେଣୁ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ୁଛି। ଯଦି ମୋ ପରିବାରରେ 5-6 ଜଣ ଥାନ୍ତେ, ତାହେଲେ ମୋତେ ବି କିଛି କରିବାକୁ ପଡ଼ିନଥାନ୍ତା। 4ଟା ଇଣ୍ଟରଭ୍ୟୁ ମୁଁ ରାଜେଶ ଶର୍ମାକୁ ଦେଇ ଦେଇଥାନ୍ତି, ତାଙ୍କୁ ଚା ପିଆଇ ଦେଇଥାନ୍ତି, ବାସ୍ ମୋ ଗାଡ଼ି ଚାଲିଥାନ୍ତା। କିନ୍ତୁ ମୁଁ 140 କୋଟି ମୋର ପରିବାରଙ୍କ ପାଇଁ ବଞ୍ଚୁଛି, ଆଉ ସେଥିପାଇଁ ପରିଶ୍ରମ ବି କରୁଛି। ସେମାନଙ୍କ ଜୀବନ, ସେମାନଙ୍କ ସ୍ୱପ୍ନ। ଆଉ ମୁଁ କହିଥାଏ, ଆପଣଙ୍କ ସ୍ୱପ୍ନ ଏଇଟା ମୋର ସଂକଳ୍ପ, ଆଉ ମୋର ପ୍ରତିଟି ମୁହୂର୍ତ୍ତ ଆପଣମାନଙ୍କ ପାଇଁ, ମୋର ପ୍ରତିଟି ମୁହୂର୍ତ୍ତ ଦେଶ ପାଇଁ। ଆଉ ଏଥିପାଇଁ ମୁଁ କହିଥାଏ ଯେ 24/7 ଆଉ 2047।
ମୋଦିଜୀ, ଗୋଟେ କାହିଁକି ନା ନିର୍ବାଚନର ସମୟ, ବିଭିନ୍ନ ପ୍ରକାର ପ୍ରେଡିକ୍ସନ ଆଉ ଦାବି କରାଯାଉଛି। କଣ କଣ ଦାବି କରୁଛନ୍ତି ଲୋକମାନେ, ଏହା ଗୋଟେ ଥରକରେ ଦେଖାଇ ଦଉଛି। ଏହା ମୋର ଶେଷ ପ୍ରଶ୍ନ ହେବ।
चुनाव ज्यादा से ज्यादा स्टेट्स में खत्म हो गया है। पिछले 4 फेजेस के परिणाम साफ हैं और नरेंद्र मोदी जी चुनाव हार रहे हैं।
आने वाला दिन में तो बोलना है कि मोदी बाबू का सरकार को एक्सपायरी डेट हो गया है।
जो 74 की बातें करते थे, अब उन्हें सोचना पड़ेगा कि उनका खाता कहां खुलेगा। एक के अलावा मुझे नहीं लगता कोई खाता खोल पाएगी।
आम आदमी पार्टी के सातों सांसद भारी बहुमत से जीत रहे हैं। हमारे जितने भी सर्वे आ रहे हैं।
ବାସ୍, ଏଥିରେ ଗୋଟିଏ ହିଁ ପ୍ରୋବ୍ଲେମ ଅଛି, ଏହା 2019ର ଭିଡ଼ିଓ ଥିଲା।
ଆପଣ ଗୋଟେ ଭଲ କାମ କଲେ, 2019ର ବାହାର କଲେ। ମୁଁ ତ କହୁଛି 2014ର ଆପଣ ବାହାର କରିଥାନ୍ତେ। 2014ରେ ସେଇ ଡାଇଲଗ୍ ଥିଲା, 2019ରେ ବି ବାହାର କରିଦିଅନ୍ତୁ, ସେଇ ଡାଇଲଗ୍ ମିଳିବ ଆପଣଙ୍କୁ। 2024ରେ ବି ସେଇ ଡାଇଲଗ୍ ଚାଲୁଛି। ଆଉ ଜନତା ବି ସେମାନଙ୍କର ମିଜାଜ ସେମିତିକୁ ସେମିତି ରଖିଛନ୍ତି ଯେ ତାଙ୍କର ଶବ୍ଦର ପ୍ରଭାବ ତାଙ୍କ ଉପରେ ପଡ଼ୁନାହିଁ। ଆଉ ନିରାଶ ଅଛି ଯଦି ପ୍ରଥମେ ସିଏ କହୁଥିଲେ ଯେ ମୋଦି 400 ପାର ସଂଖ୍ୟା କେମିତି ଦେଇପାରିବ, ମାନେ ଇଭିଏମ୍ରେ ସେ କିଛି ଗଡ଼ବଡ଼ କରିଛି। ଆଉ ମୁଁ ସେମାନଙ୍କୁ ପଚାରୁଛି ଯେ ତମେ ସଂଖ୍ୟା କୋଉଠୁ ଦଉଛ, ତମେ କୋଉ ଇଭିଏମ୍କୁ ଧରିଛ କୁହ। ଆପଣ ଦେଖନ୍ତୁ ତାଙ୍କୁ, ଆପଣ ଦେଖନ୍ତୁ, ଗମ୍ଭୀରରୁ ଗମ୍ଭୀର ପେସେଣ୍ଟ ଆସୁଥିବ, ସେତେବେଳେ ଡକ୍ଟର କହିବେ ଯେ ଚିନ୍ତା କରନି, ସବୁ ଠିକ୍ ହେଇଯିବ। ତେଣୁ ସେ ନିଜର କାର୍ଯ୍ୟକର୍ତ୍ତାଙ୍କୁ ଟିକେ ଦୌଡ଼େଇବା ପାଇଁ, ମିଡ଼ିଆରେ ସ୍ଥାନ ପାଇବା ପାଇଁ କିଛି ତ କରିବାକୁ ପଡ଼ିବ ନା। ଆପଣ ଯେତେ ବି ନା କରନ୍ତୁ ପଛେ, 4 ଜୁନ୍ ପରେ ସେମାନେ ଚିନ୍ତାରେ ପଡ଼ିଯିବେ ଆଜ୍ଞା। 4 ଜୁନ୍ ଯାଏ ତ ଆପଣ ବଞ୍ଚିବାକୁ ଦିଅନ୍ତୁ।
4 ଜୁନର କଥା ନୁହେଁ, ଏବେ ଆପଣ କହିଲେ 2047 ପର୍ଯ୍ୟନ୍ତ। ତେବେ କହୁଛନ୍ତି ମୋଦିଜୀ ତ ବଡ଼ ଲମ୍ବା ପ୍ରୋଗ୍ରାମ କରିଦେଲେ, ଇଏ ତ କୁଆଡ଼େ ଯିବା ବାଲା ନୁହନ୍ତି 47 ପର୍ଯ୍ୟନ୍ତ।
କଥା ଏଇଟା ଯେ ମୁଁ ଏବେ ବି ମାନୁଛି ଯେ ଈଶ୍ୱର ମୋତେ କୌଣସି ବିଶେଷ କାର୍ଯ୍ୟ ପାଇଁ ପଠେଇଛନ୍ତି। ପରମାତ୍ମା ମୋତେ ଏଠିକି କୌଣସି ବିଶେଷ ଉଦ୍ଦେଶ୍ୟ ନେଇ ପଠେଇଥିବେ, କାହିଁକିନା ମୋର ଯେଉଁ ଜୀବନ ଥିଲା, ମୁଁ ସେଠୁ ଆସି ଏଠି ବସିଲି, କୌଣସି ଲଜିକ୍ ହିଁ ନଥିଲା, କୌଣସି ରାସ୍ତା ନଥିଲା ଯାହାଫଳରେ ମୁଁ ଏଠିକି ଆସିବି। ଈଶ୍ୱର ହିଁ ଏଇ କାମ ପାଇଁ ମୋତେ କହିଛନ୍ତି, ମୋତେ ପଠେଇଛନ୍ତି, ଆଉ ମୋ ମାର୍ଗଦର୍ଶନ ବି ପରମାତ୍ମା ସ୍ୱୟଂ କରୁଛନ୍ତି, ମୋତେ ରାସ୍ତା ବି ପରମାତ୍ମା ସ୍ୱୟଂ ଦେଖାଉଛନ୍ତି। ପରିଶ୍ରମର, ପୁରୁଷାର୍ଥର, ପରାକ୍ରମର ଯେଉଁ ଉତ୍ସାହ ରହିଛି, ସେସବୁ ବି ପରମାତ୍ମାଙ୍କ କୃପାରୁ ହିଁ ମିଳିପାରୁଛି, ଆଉ ତାରି ସାହାରାରେ ମୁଁ ସବୁକିଛି କରିପାରୁଛି। ଆଉ ମୋତେ ଲାଗୁଛି ଯେ 2047 ବିକଶିତ ଭାରତର ଟାର୍ଗେଟ ଏଇଟା ବି ଈଶ୍ୱର ମୋ ଦ୍ୱାରା କରେଇବେ, ଆଉ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସିଏ ମୋତେ ଡାକିବେ ନାହିଁ। ଆଉ ଦୁନିଆରେ ଆଜି କୋଉଠି ଅନ୍ୟ ଜାଗାରେ ମୋ ପାଇଁ ଜାଗା ନାହିଁ, ଏଇଟା ଅଛି। କାହିଁକିନା ହିନ୍ଦୁସ୍ତାନକୁ ଦୁନିଆ ପାଇଁ କିଛି କରିବା ପାଇଁ ଦେଶକୁ, ଆପଣ ଯଦି ବିବେକାନନ୍ଦଙ୍କୁ ପଢ଼ିଥିବେ, ଶ୍ରୀ ଅରବିନ୍ଦଙ୍କୁ ପଢ଼ିଥିବେ, ଭାରତ ପରି ଦେଶ ନାହିଁ। ଭାରତ ଗୋଟେ ପର୍ପଜକୁ ନେଇ ଏ ଦେଶ, ଯେଉଁ ବିଶ୍ୱ କଲ୍ୟାଣ ତାରି ଦ୍ୱାରା ହିଁ ହେବ।
ମୋଦିଜୀ, ଆପଣଙ୍କ ପାଇଁ ଜଣେ ଭିଉଅର 4 ଲାଇନ ଲେଖିକି ପଠେଇଛନ୍ତି। ଇଏ ଲେଖିଛନ୍ତି,
मैं दिया हूं, मेरी दुश्मनी तो अंधेरों से है, हवाएं खामखा मेरे खिलाफ हैं। मैं दिया हूं, मेरी दुश्मनी अंधेरों से है, हवाएं खामखा मेरे खिलाफ हैं। हवाओं से कह दो आजमा के दिखाएं, बहुत दिए बुझाए हैं, एक दिया जला के दिखाएं।
ମୁଁ ବହୁତ ବହୁତ କୃତଜ୍ଞ ଆପଣମାନଙ୍କ ପାଖରେ, ବହୁତ ବହୁତ ଧନ୍ୟବାଦ।
ଯେଉଁ ଲୋକ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ କଥାରେ କନଭିନ୍ସ ଅଛନ୍ତି, ସେ ଛିଡ଼ା ହୋଇ ହାତ ଉଠାଇ ତାଳି ବଜାଇ ସମର୍ଥନ କରନ୍ତୁ।